ଝିଲିକି ଝିପା ନନି ମୁଇଁ କୋରାପୁଟିଆନି ଟୋକିରେ, କାଇଁ ବୋଲି ମୋର୍ ମନକେ ରସାଇସୁ। ଏ ପିଲା, କାଇଁ ବୋଲି ମୋର୍ ମନକେ ରସାଇସୁ। ତୋକେ ପରବ ବୁଲେଇ ନେବି, ତୋକେ ଯାତ୍ରା ଦେଖେଇ ନେବି, ତତେ ପରବ ବୁଲେଇ ନେବି ଲୋ, ଯାତ୍ରା ଦେଖେଇ ନେବି, କାଇଁ ବୋଲି ମୋର୍ ମନକେ ରସାଇସୁ। ଏ ଝିଲିକି ଝିପା ନନି ମୁଇଁ କୋରାପୁଟିଆନି ଟୋକିରେ, କାଇଁ ବୋଲି ମୋର୍ ମନକେ ରସାଇସୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶୀତ ଦିନ ଆଉ ସକାଳ ସକାଳ ସକାଳୁ ସକାଳୁ କ'ଣ ଦରକାର? କପେ ଚା ଆଉ ତା ସାଙ୍ଗକୁ ଯଦି ସୁମଧୁର ଗୀତ ଟିକେ ବାଜୁଥିବ, ଦିନଟା ପୁରା ଭଲ ହେଇଯାଏ, ନାଇଁ? ସେଇ ଦିନକୁ ଆଉ ଟିକେ ଆପଣଙ୍କର ସ୍ପେଶାଲ କରିବା ପାଇଁ ଆମେ ଆଜି ଆସି ପହଞ୍ଚିଛେ ଜଣେ ଏମିତି ସଙ୍ଗୀତଜ୍ଞ, ଏମିତି ଜଣେ ନିର୍ଦ୍ଦେଶକ, ଯାହାଙ୍କର ସ୍ୱରରେ ମା ସରସ୍ୱତୀ ବିଜେମାନ କରନ୍ତି। ତେବେ ସେ କିଏ, ସେ ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ତେବେ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆମ ଦର୍ଶକମାନଙ୍କୁ ଆପଣଙ୍କର ପୁରା ପରିଚୟ ଦେଇଦିଅନ୍ତୁ, କାହିଁକିନା ମୁଁ ଚାହୁଁନି ମୋ ଏତିକି ଛୋଟ ବୟସରେ ଆପଣଙ୍କର ତାରିଫ କରିବା ପାଇଁ କି ଆପଣଙ୍କର କିଛି ବେଶୀ କହିବା ପାଇଁ।
ମୁଁ ସିମ୍ପଲ ଜୟଶ୍ରୀ ଧଳ, କଣ୍ଠଶିଳ୍ପୀ, ନିର୍ଦ୍ଦେଶିକା ଠିକ୍ ଅଛି, କିଛି ଗୀତ କରିଛି ନୋ ଡାଉଟ୍, ବଟ୍ କଣ୍ଠଶିଳ୍ପୀ ହିଁ।
ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟିଏ ଶୁଣି ଷ୍ଟାର୍ଟ କରିବା।
ଠିକ୍ ଅଛି। ମୁଁ ଯେତେବେଳେ ପ୍ରଥମେ ମୋର କ୍ୟାରିୟର ଆରମ୍ଭ କରିଥିଲି, ସେତେବେଳେ ଶାନ୍ତିଲତା ବାରିକଙ୍କ ଗୀତ ହିଁ ମୁଁ ଗାଉଥିଲି। ସେଇଠୁ ହିଁ ମୋର ପରିଚୟ ଷ୍ଟାର୍ଟ ହେଇଥିଲା। ମୁଁ ଜଗନ୍ନାଥଙ୍କର ଗୋଟେ ଗୀତ ଗାଇ ଦେଉଛି। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଜୟ ଜଗନ୍ନାଥ।
ଏତେ ସୁନ୍ଦର ଗୀତ ଶୁଣିକି ରୁମ ଟାଙ୍କୁରି ଗଲା ମୋର, ଆଉ ପୁରା ଦିନଟା ନିହାତି ବହୁତ ବଢିଆ ଯିବ ମୋର ଆଜି, ଆଉ ଆଶା କରୁଛି ଆପଣମାନଙ୍କର ବି। ତେବେ ମ୍ୟାମ୍, ଏବେ ଆପଣଙ୍କ ପର୍ସନାଲ ଲାଇଫ ଉପରେ ଆସିବା, ଆପଣଙ୍କ କ୍ୟାରିୟର ଉପରେ ଆସିବା। ମୁଁ ଆପଣଙ୍କ ସେଇ ବିଷୟରେ କିଛି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି।
ନିଶ୍ଚିତ ଭାବରେ।
ପିଲାବେଳୁ ଆପଣଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥିଲା କ୍ୟାରିୟର କରିବା ପାଇଁ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥିଲା, ସେଇ ଉପରେ ଆପଣ କିଛି କହିପାରିବେ କଣ କରିବାକୁ ଚାହୁଁଛନ୍ତି?
ନାଇଁ, ପିଲାବେଳେ ଆକ୍ଚୁଆଲି ମୁଁ ନୋ ଡାଉଟ୍ ଭଲ ପାଠ ବି ପଢୁଥିଲି। ମୁଁ ବାପା ଚାକିରି କରିଥିଲେ ମାଲକାନଗିରି ଅଞ୍ଚଳ ବାଲିମେଳାରେ। ତ ସେଇଠି ମୋର ଗୀତ ଗାଇବା, ବାପା ଚାହୁଁଥିଲେ ଯେ ମୁଁ ଗୀତ ଗାଇବି, ପାଠ ବି ପଢ଼ିବି କହୁଥିଲେ, କିନ୍ତୁ ବାପାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଗୀତ ଗାଇକି ସମ୍ପୂର୍ଣ୍ଣ ଭାବରେ ନାଁ କରିବି। ତ ମୋ ମୁଣ୍ଡରେ ଥିଲା, ଯଦି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି ତାହେଲେ ସେଇଠି ଖାଲି ବୋଧେ ଗୀତ ହିଁ ବୋଲନ୍ତି, ଆଉ କିଛି କରନ୍ତିନି। ତ ସାରେଗାମା ପାଧାନିସା ଏଇସବୁ ଜିନିଷ ହୁଏ। ତ ଏଇଟା ମୋ ମୁଣ୍ଡରେ ଥିଲା, ତ ସେଥିପାଇଁ ମୁଁ ମନା କଲି ଯେ ମୁଁ ପଢ଼ିବିନି। ତାପରେ ସମୟ ପାଠ ପଢ଼ିବା ଭିତରେ ମୋର ତ ଡକ୍ଟର ହେବାକୁ ହିଁ ଇଚ୍ଛା ଥିଲା। ତ ପାଠ ପଢ଼ିବା ଭିତରେ ସଙ୍ଗୀତଠୁ ପୁରା ସମ୍ପୂର୍ଣ୍ଣ ମୁଁ ସେଥିପାଇଁ ଦୂରେଇ ଯାଇଥିଲି। ଆଉ ମୁଁ ଭାବିଲି ଯେ ନାଇଁ, ମୁଁ ତ ଗୀତ ଗାଇବା ସମ୍ଭବ ହେଇପାରୁନି। ଯେହେତୁ ବାପା ଚାହୁଁଥିଲେ, ମୋର କେହି ମୋର କିଛି ମାନେ ମୋର ଆମ ଫ୍ୟାମିଲିରେ କେହି ସଙ୍ଗୀତ ଉପରେ ନଥିଲେ, ବାପା, ଜେଜେ, ଅଜା କେହି ବି ନଥିଲେ। ସେଥିପାଇଁ ମୋ ଲାଇଫରେ ବହୁତ ଡିଫିକଲ୍ଟି ଆସିଥିଲା ଯେତେବେଳେ ମୁଁ ସଙ୍ଗୀତ ଆରମ୍ଭ କଲି। ତ ମୁଁ ସେଥିପାଇଁ ଛାଡ଼ି ଦେଇଥିଲି। ମୁଁ କହିଲି କି ମୋତେ କେହି ସପୋର୍ଟ କରୁନାହାନ୍ତି, ତ ମୁଁ ଗୀତ ଛାଡ଼ିଦେଲି, ଆଉ ଗୀତ ବୋଲି ନଥିଲି।
ଆଜ୍ଞା, ଆମେ ଶୁଣିଛୁ ଦୀର୍ଘ 15 ବର୍ଷର ଗୋଟେ ଗ୍ୟାପ୍ ପରେ ଆପଣ ପୁଣି ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କଲେ। 15 ବର୍ଷ ଏତେ ବଡ ଗ୍ୟାପ୍ କଣ ପାଇଁ?
ହଁ, ନିଶ୍ଚିତ ଭାବରେ। ଆକ୍ଚୁଆଲି ମୁଁ ସିକ୍ସ ସେଭେନ୍ଥରୁ ଅପ୍ ଟୁ ମ୍ୟାରେଜ୍ ଯାଏଁ ମୁଁ ଆଉ ଗୀତ ଖାତା ଧରିନି, ଗୀତ ଗାଇନି, କମ୍ପ୍ଲିଟଲି ବନ୍ଦ ହେଇଗଲା। ମୋତେ ଯେମିତି କିଛି ସ୍କୋପ୍ ମିଳିଲାନି। ତାପରେ ବାପା ଚାହୁଁଥିଲେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବା ପାଇଁ। ମୁଁ ନ ପଢ଼ିବା ପରେ ସେ ବାପା ବିରକ୍ତ ହେଲେ। ଆଉ ମୁଁ ପାଠ ଉପରେ କନସେନ୍ଟ୍ରେସନ୍, ବାପା ପାଠ ପଢ଼ିବାକୁ ବି ଚାହୁଁଥିଲେ, କିନ୍ତୁ ସେ ଚାହୁଁଥିଲେ ମୁଁ ଗୀତ ଗାଏ ବୋଲି। ବାପା ଭାବୁଥିଲେ ଯେ ତୋ କଣ୍ଠରେ କ'ଣ ଅଛି ସେଟା ମୁଁ ଜାଣିଛି, ଆଉ ତୁ ଯେତେବେଳେ ଗୀତ ଗାଉ ମୁଁ ଜାଣିଛି ଯେ ଦର୍ଶକମାନେ କ'ଣ ସେଟା ଫିଲ୍ କରନ୍ତି, ଆଉ ତୁ ମୋ କଥା ଶୁଣିଲୁନୁ। ତ ବାପା ରାଗିକି ମୋ ଗୀତ ଫିତ ଖାତା ସବୁ ଚିରିକି ପୋଡ଼ି ଦେଇଥିଲେ। ତାପରେ ସବୁ ପୋଡ଼ିଦେଲେ। ତାପରେ ମୋ ବାପାଙ୍କୁ ମୁଁ ସେଠି ଆସିକି ଭଗବାନଙ୍କୁ କହିଲି, ମୁଁ କହିଲି ବାପା କିଛି ବୁଝୁନାହାନ୍ତି, ଯେ ମୁଁ କାହାକୁ କହିବି ଗୀତ ବୋଲିବା ପାଇଁ? ମୋତେ ତ କେହି ଚିହ୍ନି ନାହାନ୍ତି, ମୁଁ କାହାକୁ କହିବି ଯାଇ ଗୀତ ବୋଲିବା ପାଇଁ? ତ ମୁଁ ଭଗବାନଙ୍କୁ କହିଲି, ପ୍ରଭୁ, ତୋର ଯଦି ଇଚ୍ଛା ଥିବ ତାହେଲେ ମୁଁ ଦିନେ ନା ଦିନେ ପୁଣି ଗୀତ ଗାଇବି। ତ ଏମିତି ଯେତେବେଳେ ସମୟ ଗଡ଼ି ଚାଲୁଥିଲା, ବାହାଘର ହେଲା, ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଗୋଟେ ଅଭିମାନ କରିକି ରହିଲି ଯେ କାଳିଆ, ତୁ ଯଦି ପ୍ରକୃତରେ, ମୁଁ କ'ଣ ସତରେ ଗୀତଠୁ ଦୂରେଇ ଗଲି? ଆଉ ଯଦି ପ୍ରକୃତରେ ତୁ ମୋତେ ଭଲ ପାଉଥିଲୁ, ତାହେଲେ ମୋଠୁ ଗୀତ କାହିଁକି ନେଲୁ? ମୁଁ ତ ଛୋଟ ପିଲାଟେ, ମୁଁ କାହାକୁ ଗୀତ ବିଷୟରେ କହିବି? ତ ଏଗେନ୍ ଏମିତି ଗୋଟେ ସିଚୁଏସନ୍ ଆସିଲା, ଗୋଟେ ମାନେ ଯେମିତି ଭଗବାନ ଗୋଟେ ଗୋଟେ ବାଟ କଢ଼େଇ ନେଉଥିଲେ। ତ ମୁଁ କେବେ ଭାବିନଥିଲି ଯେ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ମୋ father in law army background ଥିଲେ, captain doctor S M Dhal. He was a doctor of pediatric specialist. ଆଉ ଫ୍ୟାମିଲି ବହୁତ କନଜରଭେଟିଭ, ହାଇଫାଇ ସବୁ ଥିଲା। ତ ସେ ଭିତରେ ମୁଁ ଆଉଥରେ ଗୀତ ଷ୍ଟାର୍ଟ କରିବି, it is quite difficult. ତ ମୁଁ ସେଟାକୁ ଦୂରେଇ ନେଇଗଲି। ଜଗନ୍ନାଥଙ୍କ ପାଖରେ ଗୋଟେ ଆଶା ଥିଲା, ମୁଁ ସେଟା ମନୁ ମନ ଦୂରେଇ ଦୂରେଇ ଗଲି। ମୁଁ ଭାବିଲି ହବନି ଏଗୁଡ଼ା। ତ ଏମିତି ଗୋଟେ ସିଚୁଏସନ୍ ଆସିଲା, ମାନେ first creator is my husband. ସିଏ ହିଁ ମୋତେ ପୁଣି ଆଉଥରେ ଆରମ୍ଭ କଲେ। ଗୋଟେ ସିଚୁଏସନ୍ ଆସିଥିଲା ଆଉ ସେ ଷ୍ଟାର୍ଟିଂର ଇଏଟା ବି ମଧ୍ୟ ଥିଲା, ଯୋଉ କହନ୍ତି ସଙ୍ଗୀତ ସମ୍ରାଟ ବନ ଜେନା, ସିଏ ହିଁ ପୁଣି ଆଉଥରେ ରିଷ୍ଟାର୍ଟ କରିବା ପାଇଁ ମୋ ହଜବ୍ୟାଣ୍ଡକୁ ଗୋଟେ ଇନ୍ସପାୟାର କଲେ। ତ ସେଇଠୁ ଷ୍ଟାର୍ଟ ହେଲା। ସେ ବହୁତ ତା ଭିତରେ ବହୁତ ଷ୍ଟୋରି ବି ଥିଲା କେମିତି ଷ୍ଟାର୍ଟ କରିବାର। ତାପରେ ଆଶା ମୁକୁଲ ବାରିକ ସାର୍ଙ୍କ ପାଖରେ ପୁଣି ଆଉଥରେ ସଙ୍ଗୀତ ଜୀବନ ଆରମ୍ଭ କଲି। କିନ୍ତୁ ପ୍ରଥମ ଗୁରୁ କହିବାକୁ ଗଲେ ମୋର ପ୍ରଭୁ ଜଗନ୍ନାଥ, ମୋ ବାପା ଏବଂ ଶାନ୍ତିଲତା ବାରିକ। ତାଙ୍କରିଠୁ ହିଁ ମୁଁ ସବୁ, ମାନେ ଶାନ୍ତିଲତା ବାରିକ ମୋର ଡାଇରେକ୍ଟ ଗୁରୁ ନଥିଲେ, ମୁଁ ତାଙ୍କର କ୍ୟାସେଟ୍ ଶୁଣୁଥିଲି। ଯେହେତୁ ମୁଁ ଗୋଟେ ମାନେ ଓଡ଼ିଶାରୁ ଯୋଉଟା ଓଡ଼ିଶାର ଶେଷ ମାଲକାନଗିରି, ସେଇଠି ପ୍ରଥମେ ରହିଲି। ତ ମୋ ସେଠି କେହି ଗୁରୁ ନଥିଲେ, ବେଶୀ ଡିଫିକଲ୍ଟ। ତ ସେଇଠୁ ଷ୍ଟାର୍ଟ କରିକି ଦେନ୍ ବନ୍ଦ ହେଇଗଲା। ତାପରେ ଷ୍ଟାର୍ଟ ହେଲା ଯେତେବେଳେ ଜଗନ୍ନାଥଙ୍କ ପାଖରେ, ତ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ମାନେ ତୁଳସୀ ଗଛରେ ପାଣି ଦିଏ ବୋହୂ ହିସାବରେ। ତ ସେଇଠି କିଛି ସମୟ ଠାକୁର ମାନେ ତୁଳସୀ ମାଙ୍କ ପାଖରେ କିଛି ସମୟ ନେଇକି ଗୋଟେ ଗୀତ ଗାଏ, ତାହାର ଏତେ ବେଶୀ ପ୍ରିୟ, ମୋର ମନ କଥା ତାକୁ ଥରେ କୁହ। ଗୀତ ଗାଇକି ଠାକୁରଙ୍କୁ ଦିଏ ପାଣି, ପାଣି ଅଜାଡ଼େ ମାଙ୍କ ପାଖରେ ଏବଂ ଗୀତ ଗାଏ, ତୁମେ ଯେ ତାହାର ଏତେ ବେଶୀ ପ୍ରିୟ, ମୋର ମନ କଥା ତାକୁ ଥରେ କୁହ, ଏହି ଭାଗ୍ୟ ହେଉ ଆର ଜନମକୁ, ଝରିବି ତା ପାଦେ ହୋଇ ଫୁଲ, କହଲୋ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ। ଆପଣ ବିଶ୍ୱାସ କରିବେନି, ମୁଁ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଯାଉଛି। ପ୍ରକୃତରେ ଯେମିତି ମା ଜଗନ୍ନାଥଙ୍କୁ କଣ ସତରେ ବୋଧେ କହିଥିଲେ। ମୁଁ ଯେତେବେଳେ ପ୍ରଥମେ ଗୀତ ଗାଇବା ପାଇଁ ଆଉ ଥରେ ଆରମ୍ଭ କଲି କ୍ୟାରିୟର, ତ ମୋତେ ଗୀତ ଗାଇବାର ମୁଁ ଯାଇଥିଲି କିଛି କାଗଜପତ୍ର ନେଇକି ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ, ଗୌରାଙ୍ଗ ସୁତାର। ମୁଁ କାହାକୁ ବି ଚିହ୍ନି ନଥିଲି ଓଡ଼ିଶାରେ, ମୁଁ କାହାକୁ ବି ଚିହ୍ନିନି କିଏ। ମାନେ ମୁଁ ଯେତେବେଳେ କାହାକୁ ବି ଯିବା କଥା ଚିନ୍ତା କରେ, ସେଠି ସମସ୍ତେ କୁହନ୍ତି, ନା ନା ନା, ସିଏ ତମକୁ ଦେଖାଇ ପାରିବେନି, ସିଏ ବହୁତ ଆଜ୍ଞା, ସିଏ ବହୁତ ବଡ ମ୍ୟୁଜିକ୍ ଡାଇରେକ୍ଟର, ତମକୁ କୋଉଠି ସିଏ ଦେଖାହେବେ, ସେ ଆପଣ ସେ ବହୁତ ବିଜି ଲୋକ, ଆପଣ ସେ ସମୟ ଦେବେନି। ତ ମୁଁ ଖୋଜି ବୁଲିଲି ଯେ ମୁଁ କୋଉଠି କହିବି। ଗୀତ ଶିଖିବା ଆରମ୍ଭ କରିଦେଇଥିଲି, ତ କୋଉଠି କହିବି କାହାକୁ? ତ ଭଗବାନ ଦୟାରୁ ଗୌରାଙ୍ଗ ସୁତାର ଭାଇ ମତେ ମିଳିଥିଲେ। ତାଙ୍କ ପାଖକୁ ଗଲା ପରେ ସିଏ, ମୁଁ ତାଙ୍କୁ ଯେତେବେଳେ ମୁଁ କହିଲି ମୋ ପାଇଁ ଆପଣ କିଛି ଗୀତ ବନେଇବେ, ତାଙ୍କୁ ଯାଇ କହିଥିଲି, ତ ସିଏ କିଛି ଗୀତ ରେକର୍ଡିଂ କରୁଥିଲେ, ମାନେ ସେ ବି ନୂଆ ନୂଆ କ୍ୟାରିୟର କରୁଥିଲେ। ତ ମତେ ଗୋଟେ କହିଲେ, ଆପଣ ଦେଖିବା କେମିତି ଗାଉଛନ୍ତି, ଗୋଟେ ଗୀତ ଗାଆନ୍ତୁ। ମୁଁ ମତେ ଦେଲେ ଗୀତ ଗାଇବା ପାଇଁ। ସେ ଗୀତଟା ଥିଲା ତୁଳସୀ ଲୋ ତୁଳସୀ କାଳିଆର ମନ ନେଲୁ କେମିତି, ଏମିତି ଗୋଟେ ଗୀତ ଥିଲା। ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ସେଠୁ ତୁଳସୀ ଗୀତ ଶୁଣିକି ଟିକେ ଗାଇଦେଲି ତାଙ୍କ ଆଗରେ। ତ ସେ ଗୀତଟି ଆଉ ଜଣଙ୍କ ପାଇଁ ଥିଲା ଗୀତ। ସେ ଗୀତଟି ଥିଲା ଶୈଳଭାମା ମହାନ, ଶୈଳଭାମାଙ୍କ ପାଇଁ ସେ ଗୀତ କରିଥିଲେ। ତ ମୋ ଭଏସରେ ସେ ଶୁଣିଲା ପରେ କହିଲେ, ଆପଣ ବି ତ ଭଲ ଗାଉଛନ୍ତି, ଆପଣ ନହେଲେ ଏ ଗୀତଟା ଗାଆନ୍ତୁ। ମୁଁ କହିଲି, ଠିକ ଅଛି, ଯଦି ଆପଣ ଦେବେ ତାହେଲେ ମୁଁ ବୋଲିବି। ତ ମୁଁ ସେ ଗୀତଟା ତାପରେ ଗାଇବା ଆରମ୍ଭ କଲି। ଗାଇବା ଆରମ୍ଭ ସେ ଗୀତଟା ମୁଁ ଗାଇଲି। ଆଉ ସେଇଦିନ ମୁଁ ଜଗନ୍ନାଥଙ୍କୁ କହିଲି ଯେ ବୋଧହୁଏ ମା ବୃନ୍ଦାବତୀ ବୋଧେ ଜଗନ୍ନାଥଙ୍କୁ କହିଛନ୍ତି କି ସେ ମୁଁ ଗୀତ ଗାଇବି ବୋଲି, ସେଥିପାଇଁ ତୁଳସୀ ଗୀତଟା ପ୍ରଥମେ କେମିତି ମତେ ମିଳିଲା। ତ ମୁଁ ସେ ଗୀତଟା ଗାଇଲି, ଫାଷ୍ଟ ଗୀତ ମୋର ଥିଲା।
ତାପରେ ମୁଁ ଆଉ ପଛକୁ ଦେଖିନି, ପଛକୁ ଦେଖିନି। ଏମିତି ସିଚୁଏସନ୍ ସବୁ କ୍ରିଏଟ୍ ହେଇଯାଉଥିଲା। ମୋତେ ମାନେ ମୋ ସମୟକୁ ମୁଁ ନଷ୍ଟ କରୁନଥିଲି। ଯୋଉ 15-16 ବର୍ଷ ମୁଁ ଗ୍ୟାପ୍ ରଖିଥିଲି, ମୁଁ ଚେଷ୍ଟା କଲି ଯେ ସେଇ 15-16 ବର୍ଷ ମୁଁ କେମିତି କଭର କରିବି। ଦିନ ରାତି ମୁଁ ପରିଶ୍ରମ କରେ। କେବଳ ଶୁଏ, ଶୋଇଲା ବେଳେ ବି ମୁଁ ଭାବୁଥାଏ କୋଉ ଗୀତଟା ମୁଁ ଗାଇବି, କୋଉ ଗୀତଟା ଗାଇବି, କେମିତିଆ କମ୍ପୋଜିସନଟା ହେଲେ ଲୋକମାନେ ଆଟ୍ରାକ୍ଟିଭ ହେବେ, କେମିତିଆ କଲେ ମୋତେ ଅଡ଼ିଏନ୍ସକୁ ବାନ୍ଧି ପାରିବି। ଏଭ୍ରି ଟାଇମ୍ ଇନୋଭେଟିଭ ଜିନିଷ ଚିନ୍ତା କରେ, କ'ଣ କରିବି, ମୋର ଏତେ ସମୟ ପଳେଇଲାଣି, କେମିତି how to capture, ମାନେ ଆଉ ଯେ ରେଷ୍ଟ ଅଫ୍ ଲାଇଫ୍ କେମିତି କରିବି, ସେଇ କଥାକୁ ମୁଁ ସବୁବେଳେ ଭାବେ। ତାପରେ ପ୍ରୋଗ୍ରାମ ମିଳିଲା। ହଁ, ତାପରେ ଯେତେବେଳେ ଅନେକ ମୋ ଲାଇଫର ଷ୍ଟ୍ରଗଲ ଭିତରେ ଗୋଟେ ସିଚୁଏସନ୍ ଆସିଥିଲା, ମୋ ହାତରୁ ମାଇକ୍ ଛଡ଼େଇକି ନେଇଯାଇଥିଲେ ଗୀତ ଗାଇଲା ବେଳେ ଅଧାରୁ। କହିଲେ, "ଛାଡ଼ ଛାଡ଼, ଆଉ ବୋଲନି ବୋଲନି, ହେଇଗଲା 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 ଜୟଶ୍ରୀ, ଠିକ୍ ଅଛି ଠିକ୍ ଅଛି, ଆଉ ପ୍ରାକ୍ଟିସ୍ କର, ଆଉଥରେ ଗାଇବ, ଇଏ କରିବ।" ଏବେ ଷ୍ଟେଜରେ ମାଇକ୍ ଛଡ଼େଇ ନେଇଯାଇଥିଲେ।
ଷ୍ଟେଜ ଉପରେ ହିଁ?
ତାପରେ ମୁଁ ବହୁତ ସମୟ ଠିଆ ହେଇକି ୱେଟ୍ କରେ ଯେ ମୋତେ ଗୋଟେ ଗୀତଟେ ମିଳିବ। ବହୁତ ଜଣଙ୍କୁ ରିକ୍ୱେଷ୍ଟ କରେ, ମୋତେ ସାର୍ ଗୋଟେ ଗୀତ ଦେବେ ଗାଇବା ପାଇଁ, ବହୁତ ରିକ୍ୱେଷ୍ଟ କରେ। ତ ଗୀତ ଆଉ ମୋତେ କେହି ଗୀତ ଦେଲେନି, ଆଉ ମାଇକ୍ ବି ଛଡ଼େଇ ନେଇଗଲେ। ତାପରେ ମୋ ଶାଶୁ ଆସ୍ତେ ଆସ୍ତେ ବହୁତ ଭଲ ପାଇଲେ। ମୁଁ ଯେତେବେଳେ ଗୀତ ଗାଇବା ଆରମ୍ଭ କଲି, ଆସ୍ତେ ଆସ୍ତେ ମୋ ଶ୍ୱଶୁର ବି ଭଲ ପାଇଲେ ଯେ ଗୀତ ଗାଇବା ପାଇଁ। ମୁଁ ଯେତେବେଳେ ଗୀତ ଗାଇବା ଆରମ୍ଭ କଲି, ତାପରେ ମୁଁ ମୋ ଶାଶୁଙ୍କୁ ନେଇକି ଯାଏ ଯୋଉଠି ଗୀତ ବୋଲି। ମୁଁ ଆଜି କହିବି, ମମି, ଆଉ ଆଜି ଗୋଟେ ପ୍ରୋଗ୍ରାମ ଅଛି ଆଉ ମୋତେ ସେମାନେ କହିଛନ୍ତି, ହଁ ଠିକ୍ ଅଛି, ମୋତେ ଗୋଟେ ଗୀତ ଦେବେ ଗାଇବା ପାଇଁ। ତ ମମି କହିବ, ହଉ ଚାଲ, ଠିକ୍ ଅଛି, ଯଦି ଗାଇବୁ ଚାଲ ଯିବା। ମୁଁ ଯିବି। ତ ସେତେବେଳେ ତ ପ୍ରୋଗ୍ରାମ ଆରମ୍ଭ ହୁଏ ପାଖାପାଖି 9ଟା, 9:30, 10ଟା ବେଳକୁ ଆରମ୍ଭ ହୁଏ। ତ ଏମିତି ଭିତରେ ସେମାନେ ଆଉ ଗୀତ ମୋତେ ଗାଇବା ପାଇଁ ଦିଅନ୍ତିନି। ତାପରେ ମୋତେ ମୋ ଶାଶୁ ବାରମ୍ବାର କହନ୍ତି ଯେ ମା, ତୋତେ ଆଉ ଗୀତ ଗାଇବାକୁ ଦେବେନି, 12:30 ରାତି ହେଲାଣି, ଘରେ ଡାଡି ଗାଳି କରିବେ, ଚାଲ ପଳେଇବା। ତାପରେ ମୁଁ ଯିବି, ପୁଣି କହିବି ମୋତେ ସେ ମୋତେ ଗୋଟେ ଗୀତଟେ ଦେଇଦିଅନ୍ତୁ, ମୁଁ ଗାଇକି ପଳେଇବି। ତ ସେ ଆଉ ଗୀତ ଦେଲେନି, ମାଇକ୍ ବି ଛଡ଼େଇକି ନେଇବାର ସିଚୁଏସନ୍ ଏମିତି ଥିଲା ତ ଲାଇଫରେ। ତ ସେଦିନ ମୋତେ ଯେତେବେଳେ ଛଡ଼େଇକି ନେଇଥିଲେ, ମୁଁ ସେତେବେଳେ ମାନେ କାନ୍ଦିଲି। କାନ୍ଦ ଲାଗିଲା ମୋତେ, ବହୁତ ଦୁଃଖ ଲାଗିଲା, କାନ୍ଦ ଲାଗିଲା। ମୁଁ ଆସି ଜଗନ୍ନାଥଙ୍କ ପାଖେ ବସିଲି, ଠାକୁରଙ୍କ ରୁମରେ ବସିଲି, କବାଟ ବନ୍ଦ କରିକି ମୁଁ ଭାବିଲି, ପ୍ରଭୁ, ମୁଁ ସେତେବେଳେ ଗୋଟେ କମ୍ପାନୀରେ ସିଓ ଥିଲି। ମୁଁ କହିଲି, ମୁଁ ଏତେ ବଡ଼ କମ୍ପାନୀକି ସମ୍ଭାଳି ପାରୁଛି, ମୋ ଅଣ୍ଡରରେ 50-100 ଏମ୍ପ୍ଲୟିଙ୍କୁ ମୁଁ ମ୍ୟାନେଜ କରିପାରୁଛି, ମୁଁ କ'ଣ ଗୋଟେ ମୁଁ ବି ଏମିତିଆ ଗୋଟେ କରିବି, ମୁଁ ବି ଏମିତି ଗୋଟେ ପ୍ରୋଗ୍ରାମ କରିବି ଆଉ ମୁଁ ସବୁ ଲୋକଙ୍କୁ ଗୀତ ଗାଇବା ପାଇଁ ଦେବି, ଆଉ ମୁଁ ନିଜେ ତିଆରି କରିବି ମଞ୍ଚ, ମୁଁ ସମସ୍ତଙ୍କୁ ଡାକିବି ଗୀତ ବୋଲିବା ପାଇଁ। ଆଉ ଯେଉଁମାନେ ମୋତେ ଗୀତ ଗାଇବାକୁ ଦେଇନାହାନ୍ତି, ମୋତେ ଇଗ୍ନୋର କରିଛନ୍ତି, ସେଇମାନେ ମୋତେ କହିବେ ଯେ ମୋତେ ବି ଟିକେ ଗୀତ ଗାଇବାକୁ ଜୟଶ୍ରୀ ଡାକ।
ଯାହା ହଉ।
ଆଉ ସେଇଟା ମୁଁ କାନ୍ଦିକି ଜଗନ୍ନାଥଙ୍କୁ କହିଥିଲି, ଆଉ ସେ ଜଗନ୍ନାଥ ହିଁ ଏମିତି ତାକୁ ତିଆରି କଲେ। ତ ସେଇଟା ପ୍ରକୃତରେ ସମ୍ଭବ ହେଇ ଚାଲିଲା, ସମ୍ଭବ ହେଇ ଚାଲିଲା, ସମ୍ଭବ ହେଇ ଚାଲିଲା। ଏବେ ଓଡ଼ିଶାରେ କହିବାକୁ ଗଲେ ଗୋଟେ ବଡ଼ ଟିମ୍ ମୋର। Even if once upon a time ମୋ ଟିମ୍ରେ ଗୋଟେ ମୁଁ ଏମିତି ସବୁ ଇନୋଭେଟିଭ୍ ଜିନିଷ ତିଆରି କଲି ଯେ ଗୋଟେ ମଞ୍ଚରେ କେହି ବୋର୍ ହେବେନି। ସେଠି ଷ୍ଟାର୍ଟିଂ ହବ କଲଚରର, ମୋ ଓଡ଼ିଶାର, ମୋର ଟ୍ରାଡିସନର ବେସ୍କୁ ନେଇକି ଆରମ୍ଭ ହବ, ଆଉ ତାପରେ ହିନ୍ଦୀ, ଓଡ଼ିଆ, ଆଧୁନିକ, ସମ୍ବଲପୁରୀ ସବୁଥିରେ ମିକ୍ସଅପ୍ ହେଇକି ସରୁଥିବ। ଆଉ ଏଣ୍ଡିଂ ମୋମେଣ୍ଟଟା ଡେଫିନେଟଲି ସମସ୍ତେ ନାଚୁଥିବେ, କୁଦୁଥିବେ, ଏଭ୍ରିଥିଙ୍ଗ, ମାନେ ଷ୍ଟେଜରେ ଏଭ୍ରିଥିଙ୍ଗ ଥିବ। ଜଣେ ବୟସ୍କ ଲୋକରୁ ଗୋଟେ ଛୋଟ ପିଲା ଯାଏଁ ଯେମିତି ଏନ୍ଜୟ କରିପାରିବେ, ସେଇ ଟାର୍ଗେଟରେ ମୁଁ ରହିଲି।
ହୁଁ ହୁଁ ହୁଁ
ଡେଫିନେଟଲି ମୁଁ ସେଥିରେ ପୁରା କମ୍ପ୍ଲିଟଲି ମାନେ ସକ୍ସେସ୍ ହେଲି। ଷ୍ଟାର୍ଟିଂ ମୋର ବହୁତ ଗୀତ ମୁଁ ଓଡ଼ିଶା ପାଇଁ ଗାଇଛି, ଜୟ ଉତ୍କଳ ଜୟ ଉତ୍କଳ, ମୋ ଭାଷା ମୋ ସଂସ୍କୃତି, ଏମିତି ଅନେକ ଗୀତ ଗାଇଛି। ଯେତେବେଳେ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମହୋତ୍ସବ ଷ୍ଟେଜରେ ଏଇସବୁ ଗୀତ ଗୁଡ଼ା ବାଜେ ଆଉ ମୁଁ ଗୀତ ଗାଏ, ଡ୍ୟାନ୍ସ ଗୋଟେ ଫର୍ମରେ ଚାଲେ, ତ ଡେଫିନେଟଲି ମୋ ମାଇ ଚ୍ୟାଲେଞ୍ଜ ସେଇଟା ଯେ ଯଦି ଜଣେ ଓଡ଼ିଆ ହେଇଥିବ, ସେ ଡେଫିନେଟଲି ଗୋଟେ ଗର୍ବ କରିବ ଯେ ମୁଁ ଓଡ଼ିଆ।
ନିହାତି ନିହାତି
ସେଇ ହିସାବରେ।
ତ ନିହାତି ମ୍ୟାମ୍, ଆମେ କହିପାରିବା ମା ବୃନ୍ଦାବତୀ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ମ୍ୟାମ୍, ଆମେ ଶୁଣିଛୁ, ମାନେ ମୁଁ ଭାବେ କି ଏତେ ବର୍ଷର ଗୋଟେ ଗ୍ୟାପ୍, 15 ବର୍ଷର ଗ୍ୟାପ୍ ନେଲା ପରେ ଆପଣଙ୍କ ପୁଣି ମାନେ ଭଏସଟାକୁ ସେଇଭଳିଆ ଫର୍ମରେ ଆଣିବା ପାଇଁ, ସେଇଭଳିଆ ଟୋନରେ ଆଣିବା ପାଇଁ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିଥିବ। ନିହାତି।
ହଁ, ସେଟା ମୋତେ ସମୟ ମିଳେନି। ଆକ୍ଚୁଆଲି ମୁଁ ଗୋଟେ ମାନେ ଘରେ ଚେଷ୍ଟା କରେ ଯେ ଗୋଟେ ଭଲ ବୋହୂ ହେବି, ଭଲ ମା ବି ହେବି, ଭଲ ସ୍ତ୍ରୀ ବି ହେବି, ଏକଥା ବି ଭାବିଥାଏ। କାହିଁକିନା ଘରେ ଶାଶୁ ଶ୍ୱଶୁରଙ୍କ ଯେହେତୁ ମୋତେ ଭଲ ପାଆନ୍ତି, ତ ତାଙ୍କୁ ଇଗ୍ନୋର କରିବାଟାକୁ ମୁଁ କେବେ ଚାହେଁନି। ତ ମୁଁ ଭାବେ ଯେ ସେମାନଙ୍କର ଭଲ ପାଇବା ଆଉ ତାଙ୍କର ମାନେ ପରମିସନ୍ ଏଭ୍ରିଥିଙ୍ଗରେ ମୁଁ କାମ କରିବି। ତ ଏମିତି ବି ସମୟ କିଛି ମିଳେନି, କେତେବେଳେ ବି ଅନେକ ସମୟ କାମ ଭିତରେ ମିଳେନି। ମୁଁ କ'ଣ କରେ ନା, ମାନେ ଧର ମୁଁ ରୋଷେଇ କଲେ ମୋ ଶାଶୁ ଶ୍ୱଶୁର ଭଲ ପାଆନ୍ତି, ମୁଁ ବାଢ଼ିକି ଦେଲେ ତାଙ୍କୁ ଭଲ ପାଆନ୍ତି, ଯେତେ ରୋଷେଇଆ ଥାଆନ୍ତୁ ଯାହା ଥାଆନ୍ତୁ। ତ ମୁଁ କ'ଣ କରେ ନା, ମୁଁ ମାନେ ରୋଷେଇ କଲା ଭିତରେ ଟିକେ ଓମ୍ କରେ ବସିକି, ମାନେ ଧର ଗୋଟେ ଭଜାଟେ ଘାଣ୍ଟୁଛି, ଓ ମାନେ ବେସ୍ ଗୁଡ଼ା ପ୍ରାକ୍ଟିସ୍ କରେ, ଏମିତି କରେ, ଏମିତି ମୋତେ ମଜା ଲାଗେ। ତାପରେ ସେଥିରେ ବି ମୋ ମମି ମୋ ସାଙ୍ଗେ ଲାଗନ୍ତି, ମାନେ ମୋ ଶାଶୁ କହିବେ, "ଏ ସବୁବେଳେ କାହିଁ ତୁ ସେଇଟା ସେମିତି ହଉଛୁ?" ମୁଁ, "ମମି, ଆପଣ ବନ୍ଦ କରନ୍ତୁ ସେଗୁଡ଼ା।" ମୁଁ କହିଲି, "ମୋ ସାଙ୍ଗେ କେହି ଡିଷ୍ଟର୍ବ କରନି।" ମୁଁ ସେତେବେଳେ କିଛି ନଥିଲି, ମୋତେ କେହି ଚିହ୍ନି ନଥିଲେ। ମୁଁ କହିବି, ମୋ ସହିତ ଏବେ ଯିଏ ଲାଗିବ, ଯାହା କରିବ, ମୋର ଯେତେବେଳେ ଇଣ୍ଟରଭ୍ୟୁ ଆସିବ, ମୁଁ ସବୁବେଳେ ତମମାନଙ୍କ ଏଗେନଷ୍ଟରେ କହିବି। ତ ମମି କହିବେ, ମମି ଶାଶୁ ମୋର କହିବେ, "ହଁ, ତୁ କହୁନୁ, ତୁ ମୋ ନାଁରେ କହିବୁ ତ କହ।" ମୁଁ ଯେତେ ଥର ମାନେ ତାନପୁରା ଅନ୍ କରିବି, ମମି ଆସିବେ, ସେଇଟା ବନ୍ଦ କରିଦେବେ, କହିବେ, "ତୁ ଆଉ ବୋଲନା, ତୁ ବୋଲନା, ମୋ ମୁଣ୍ଡ କ'ଣ ହଉଛି।" ମାନେ ମୁଁ କହିବି ମମି, ମୁଁ ଯେତେବେଳେ ମମି ଭଗବାନ ମାନେ ମୋ ପାଖରେ ନାହାନ୍ତି, ମାନେ ସ୍ୱର୍ଗବାସୀ ହେଲେଣି, ବହୁତ ଭଲ ପାଇବା ତାଙ୍କର ଥିଲା। ମୁଁ ମମିକି ସବୁବେଳେ ଚିଡ଼େଇବି। ମୁଁ କହିବି, ମୋତେ ଆପଣ ଏମିତି କରୁଛନ୍ତି, ମୁଁ ଜରୁର ଯେତେବେଳେ ମୋର ଇଣ୍ଟରଭ୍ୟୁ ଆସିବ, ମୁଁ ସେତେବେଳେ କହିବି ଯେ ମୋତେ ମୋ ଶାଶୁ ବହୁତ ମାନେ ହଇରାଣ କରୁଥିଲେ ଗୀତ ଗାଇବା ପାଇଁ। ତ ମମି କହିବେ, "ହଁ, ତୁ କହ, ତୁ ମୋ ନାଁରେ କହ, ମୋ ନାଁରେ କହ," ଏମିତି କୁହନ୍ତି। ତ ବହୁତ ଡିଫିକଲ୍ଟି ଆସେ। ଆଉ ତାପରେ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୋ ଶ୍ୱଶୁର ବି ଜାଣିନଥିଲେ ମୁଁ ଗୀତ ଗାଇବି ବୋଲି, ମୁଁ କ'ଣ କରେ ନା, ଆମର ଗୋଟେ ଷ୍ଟୋର ରୁମ୍ ଥିଲା ମୋର, ମାନେ ଫାଷ୍ଟ ଫ୍ଲୋରରେ ଗୋଟେ ଷ୍ଟୋର ରୁମ୍ ଥିଲା। ମୁଁ ସେ ଷ୍ଟୋର ରୁମ୍ରେ ହାରମୋନିୟମ ନେଇକି ପୁରା କବାଟ ସବୁ, କବାଟ ଝରକା ସବୁ ବନ୍ଦ କରିଦିଏ, ମାନେ ଯେମିତି ଶୁଭିବନି। ତ ସେଇଠି ମୁଁ ସାରେଗାମା କରେ ଆଉ ବାକି ଝାଳ ନାଳ ପୁରା ହେଇଯାଇଥାଏ, ମାନେ ପୁରା ଝାଳ ଥପ ଥପ ଗଳୁଥିବ। କାହିଁକିନା ମୁଁ କହିବି, ଯଦି ମୁଁ ସାରେଗାମା କରେ, ଡାଡି କହିବେ, ଏଇଟା ଗୋଟେ କ'ଣ ବସିକି ଇଏ କରୁଛି। ତ ଲୁଚେଇକି ମୁଁ ପ୍ରାକ୍ଟିସ୍ କରେ। ତ ସେଇ ଡିଫିକଲ୍ଟିଜ ଏତେ ଆସିଥିଲା। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଡାଡି ଭଲ ପାଇଲେ, ତାପରେ ସବୁ ହାରମୋନିୟମ ଫାରମୋନିୟମ ସବୁ ଟେକିକି ପୁଣି ମୁଁ ମାନେ ମୋର ଯୋଉଠି ମୁଁ ରହେ ସେଠିକି ନେଇ ଆସିଲି। କିନ୍ତୁ ଫାଷ୍ଟ ଫାଷ୍ଟ ବହୁତ ଅସୁବିଧା ହେଲା, ବହୁତ କଷ୍ଟ ହେଲା। ଲୁଚେଇ ଲୁଚେଇ, ସମସ୍ତେ ଯେତେବେଳେ ଦ୍ୱିପହରେ ଶୋଇପଡ଼ିବେ, ମୁଁ ସେତିକି ବେଳେ କରେ। ନହେଲେ ରାତି 9ଟା ପରେ, ଯେହେତୁ ଡାଡି ହସ୍ପିଟାଲ ଯାଆନ୍ତି, ସେ ବି ଟିକେ ଜଲ୍ଦି ଶୋଇପଡ଼ନ୍ତି। ଆର୍ମି ବ୍ୟାକଗ୍ରାଉଣ୍ଡ ତାଙ୍କର, ଟିକେ ସବୁ ଜିନିଷଟା ସିଷ୍ଟମେଟିକ୍ ଥାଏ। ତ ଲୁଚେଇକି ଆସିକି ମୁଁ ପ୍ରାକ୍ଟିସ୍ କରେ ଯେ ମୋର ଏଇ ସାରେଗାମା ଏସବୁ ଶୁଣିକି କେହି ନ ହସନ୍ତୁ, ସେଥିପାଇଁ ଲୁଚେଇକି କରେ। ତ ଯାହା ହଉ, ଭଗବାନ ଦୟାରୁ କିଛି କିଛି ହେଇକି ହେଇଗଲା।
ହେଇଥିଲା। ମ୍ୟାମ୍, ଆମେ ଯେମିତି ଜାଣିଛନ୍ତି କି ଆପଣ ହୋମିଓପାଥିରେ ଥିଲେ। ମ୍ୟାମ୍, ଆମେ ଯେମିତି ଜାଣିଛୁ କି ଆପଣ ହୋମିଓପାଥିକରେ ଡକ୍ଟରେଟ୍ କରିଛନ୍ତି, ପୁଣି ଏପଟେ ସଙ୍ଗୀତଜ୍ଞ, ଦିଟା ଯାକ କେମିତି ମ୍ୟାନେଜ କରିକି ଆଗକୁ କେମିତି ବଢିଲେ?
ନା, ମୁଁ ଆଉ ଟୋଟାଲି ପ୍ରାକ୍ଟିସ୍ ଏସବୁ କଲିନି, ଛାଡ଼ିଦେଲି। କାହିଁକିନା ମୁଁ ଯେତେବେଳେ ହସ୍ପିଟାଲ ମ୍ୟାନେଜମେଣ୍ଟ ବି କରୁଥିଲି, ତ ମୋ ଶ୍ୱଶୁର ମୋତେ ପଚାରିଲେ ଯେ ତୁ କୋଉଟା ଚାହୁଁଛୁ, ଗୀତ ଗାଇବୁ ନା କିଛି ପ୍ରଫେସନ୍ ରଖିବୁ ମେଡ଼ିସିନ ମେଡ଼ିକାଲ ଇଏରେ? ତ ମୁଁ ବହୁତ ଭାବିଲି, ଦେନ୍ ଡିସାଇଡ଼୍ କଲି। ଜଗନ୍ନାଥଙ୍କୁ ବାରମ୍ବାର କୋଶ୍ଚିନ୍ ପଚାରୁଥାଏ ମୁଁ, ମାନେ ମୋର ଭାବନାରେ ମୁଁ ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା ହୁଏ। ମୁଁ ପଚାରେ, ପ୍ରଭୁ, ଏଇଟା କ'ଣ କରିବି? ମୁଁ ଏଇଟା ଛାଡ଼ିଦେବି, ନହେଲେ ଗୀତ ବୋଲିବି। ପୁଣି ଭାବେ, ନାଇଁ ନାଇଁ, ମୋତେ ଗୀତରେ ତ କାହିଁ ଏସବୁ ଜିନିଷ କିଛି ହେଇପାରୁନି, ନହେଲେ ପ୍ରଭୁ କ'ଣ କରିବି, ନହେଲେ ମୁଁ ଚାକିରି ଫାକିରି କରୁଛି, ଏମିତି ଭାବେ। ତାପରେ ବହୁତ ଭାବିଲା ପରେ ଡିସାଇଡ଼୍ କଲି ମୁଁ। ତାପରେ ଆସି ଡାଡ଼ିଙ୍କୁ କହିଲି, ଡାଡ଼ି, ଆଉ ମୁଁ ଗୀତ ଗାଇବି, ଆଉ ମୁଁ ଏ ପାଠଟା ଆଉ ସେଟା ପଢ଼ିବିନି, ମ୍ୟାନେଜମେଣ୍ଟ ମାନେ ମେଡ଼ିସିନ ପରେ ମ୍ୟାନେଜମେଣ୍ଟ କରୁଥିଲି। ତାପରେ ଡାଡ଼ି କହିଲେ, ଠିକ୍ ଅଛି, ସେ ଗୀତ ଗାଇବା ପାଇଁ ଚାହୁଁଛି, ଗାଉ। ତ ମୁଁ ସେଇଠୁ ତାପରେ ସେଇ ଗୀତ ଗାଇବାରେ ହିଁ କନସେନ୍ଟ୍ରେଟ୍ କଲି। ତାପରେ ବି ଯେହେତୁ ଡାଡି ବି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଥିଲେ, ଅନେକ ସମୟ ଏବେ ବି ମୁଁ ମେଡ଼ିସିନ ଦିଏ, ନୋ ଡାଉଟ୍, ତ କିନ୍ତୁ ମୁଁ ଦେଖେ ଅନେକ ସମୟରେ ଯେତେବେଳେ ପେସେଣ୍ଟ ଆସନ୍ତି, ସେତେବେଳେ ବି ସେମାନେ କନଫ୍ୟୁଜ ହୁଅନ୍ତି କୋଉ ଡକ୍ଟରଙ୍କ ପାଖକୁ ଯିବେ ଗୋଟେ ଘରେ। ତ ଏମିତି ବହୁତ ହେଲା। ମୁଁ କହିଲି, ଛାଡ଼ ସେ କଥା, ମୁଁ ମୋର ଗୀତରେ କନସେନ୍ଟ୍ରେସନ ଦିଏ। ତ ଗୀତକୁ ଦେଲି। ଏବେ ବି ମୁଁ ମେଡ଼ିସିନ ସମସ୍ତଙ୍କୁ ଦିଏ। ମୋ ଫ୍ୟାମିଲିରେ ସମସ୍ତେ ହିଁ ହୋମିଓପାଥି ଖାଆନ୍ତି ମ୍ୟାକ୍ସିମମ୍। କିନ୍ତୁ ସେସବୁ ଜିନିଷ ମୁଁ ଭୁଲିଗଲି। ମୁଁ ଭାବିଲି, ଠିକ୍ ଅଛି, ଏଇ ଗୀତ ସଙ୍ଗୀତରେ ମୋ କ୍ୟାରିୟର କରିବି। ତାପରେ ସେଠି ମୁଁ ଆରମ୍ଭ କଲି ମୋର।
ଠିକ ଅଛି ମ୍ୟାମ୍, ଏବେ ଟିକେ ବ୍ରେକ୍ ନେଇଯିବା। ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଆଉଥରେ ପୁଣି ଶୁଣିବା।
ଆଉ ଆପଣଙ୍କ ଗୋଟେ ଏତେ ଟାଇମ୍ ହେଲାଣି ଆପଣ ଗାଇଲେଣି ଗୀତ, ଗୋଟେ ଆପଣଙ୍କର ଯୋଉଟା ଫେଭରେଟ୍ ଥିବ ସେମିତି ଗୋଟେ ଗୀତ ଗାଆନ୍ତୁ।
ମୋର ତ ଅନେକ ଫେଭରାଇଟ୍ ଅଛି, ବଟ୍ ଏଇଟା ବି ଫେଭରାଇଟ୍, because ଯେତେବେଳେ ପ୍ରଥମେ ଓଡ଼ିଶାବାସୀ ମୋତେ ଚିହ୍ନିବା ଆରମ୍ଭ କଲେ, ଏଇ ଗୀତଟା ଥିଲା, ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ ଦୁଇ ଚଉ ଆଠ ପଢ଼େଇବ କିଏ କୁହ? ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ମଧୁବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ କୁହ? 12 ମାସରେ 13 ଯାତରା ଦୋଳ ଦଶହରା ପାଳେ, ସଜବାଜରେ ରଜ ମଉଜ ଦୋଳିରେ ବସି ଖେଳେ। ମୁଁ ଆଉ କାହା ପରି ନୁହଁ, ମୁଁ ବେଣୀରେ ବାନ୍ଧିଛି ଗଜରା ଫୁଲ, ମୁଁ ବାସ ଛାଡ଼େ ମହ ମହ। ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ ଦୁଇ ଚଉ ଆଠ ପଢ଼େଇବ କିଏ କୁହ?
ଆରେ ବାବରେ, ମ୍ୟାମଙ୍କର ପ୍ରତ୍ୟେକଟି ଗୀତ, ଆମେ ଏଇ ଭିତରେ ତିନିଟା ଗୀତ ଶୁଣି ସାରିଲେଣି ଆଉ ପ୍ରତ୍ୟେକଟି ଗୀତରେ ମୋର ପୁରା ପୁରା ରୋମ ଟାଙ୍କୁରି ଯାଉଛି। ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ମିଳୁଛି। ମ୍ୟାମ୍, ଏବେ କ୍ୱେଶ୍ଚନ ରାଉଣ୍ଡ ଷ୍ଟାର୍ଟ କରିବା ପୁଣି। ମ୍ୟାମ୍, ଆଗକୁ ଇଲେକ୍ସନ ଆସୁଛି ଆଉ ପ୍ରତ୍ୟେକଟି ଇଲେକ୍ସନରେ ଆମେ ଶୁଣିଛୁ ଆପଣଙ୍କ ଭଏସ ଆଉ ବହୁତ ଲୋକ ପ୍ରଶଂସା କରନ୍ତି। ଆଗକୁ ବି ଇଲେକ୍ସନ ଆସୁଛି, ପୁଣି ଆପଣଙ୍କ ଭଏସ ନିହାତି ଶୁଣିବାକୁ ମିଳିବ ବୋଲି ଆମେ ଆଶା କରୁଛୁ। ତ କେମିତି କ'ଣ ତାର ଆପଣ ଷ୍ଟାର୍ଟ କଲେ, କେମିତି କେମିତି ଆପଣଙ୍କୁ ସେଇଠୁ ସ୍କୋପ ମିଳିଲା, ସେ ବିଷୟରେ ଟିକେ ଜାଣିବାକୁ
ଆକ୍ଚୁଆଲି ଦେଖନ୍ତୁ, ମୁଁ ସବୁ ପାର୍ଟିର ଗୀତ ଗାଏ। ସେ ବିଜେପି ନୁହେଁ କି ବିଜେଡି ନୁହେଁ, ସେମିତି ସମସ୍ତଙ୍କର ଗାଏ। ଟ୍ରେଣ୍ଡିଂରେ ମୋର ଗୀତ ଗୋଟେ ଯାଇଥିଲା, ବିଜୁ ବାବୁ ଫ୍ୟାନ୍ ଆମେ ନବୀନ ବାବୁ ଫ୍ୟାନ୍, ଯୋଉ ଗୀତକୁ ପ୍ରଥମେ ମୁଁ ଗାଇଥିଲି ରୁଦ୍ର ମହାରଥୀଙ୍କ ପାଇଁ। ରୁଦ୍ର ଭାଇ ଫ୍ୟାନ୍ ଆମେ ମହାରଥୀ ଫ୍ୟାନ୍, ଏମିତି ଗୋଟେ ଗୀତ ଥିଲା। ତ ଅନଏକ୍ସପେକ୍ଟଲି ସେ ଗୀତଟା ଏତେ ପପୁଲାର ହେଇଗଲା, ତ ସେଟା ମାନେ କହିବାକୁ ଗଲେ ଇନଡାଇରେକ୍ଟଲି ସିଏମଙ୍କର ଗୋଟେ ଇଣ୍ଟରେଷ୍ଟ ରହିଲା ଯେ ମୁଁ ସେ ଗୀତଟା ଗାଇବି ତାଙ୍କ ପାଇଁ। ତ ସେ ଗୀତଟା ମୁଁ ଗାଇଲି। ଗାଇଲା ପରେ ସେଟା ସାରା ଓଡ଼ିଶାରେ ଗୋଟେ ମାନେ ଗୋଟେ ପ୍ରଚାର ହେଇଗଲା ସେ ଗୀତ। ତ ଯେତେବେଳେ ଇଲେକ୍ସନ ଷ୍ଟାର୍ଟ ହେଲା, ସେତେବେଳେ I am the biggest singer ହେଇଗଲି ମୁଁ ସେତେବେଳେ। ତ ଏଇଠି ମାନେ ଗାଡି ଆଉ ଲାଇନ ପୁରା ଲାଗିକି ରହନ୍ତି ଯେ ଜୟଶ୍ରୀ ମ୍ୟାଡମ ଏଇ ଗୀତ ଗାଇବେ। ତ ଏମିତି ଗୀତ ଥାଏ, ଧର ଆପଣଙ୍କ ନାଁ ହଉଛି, ଆପଣ ଜିଲ୍ଲା ପରିଷଦରେ ଠିଆ ହେଇଛନ୍ତି, ଆପଣଙ୍କର ଚିହ୍ନ ୱାଟ ଏଭର ଗୋଟେ ଚିହ୍ନ, ମନେକର ଆପଣ ଭାବନ୍ତୁ ନିଶୁଣି ଚିହ୍ନ, ୱାଟ ଏଭର ଗୋଟେ। ତ ମାନେ ମୁଁ ଏତେ ଏତେ ମୁଁ ଆଉ ଖାତା ବହି ଦେଖୁନଥିଲି, ଡାଇରେକ୍ଟ ଗୀତ ଗାଉଥିଲି। ଗୀତ ଏମିତି ବି ଥିଲା, ଧର ଆପଣଙ୍କ ନାଁ ହଉଛି ଅଭିଷେକ କି ୱାଟ ଏଭର, ମିଥୁନ କି କ'ଣ ବି ନାଁ, ଏ ଗୀତ ଗୁଡ଼ା ଏମିତି ଲାଇନ୍ ଥାଏ, ଯିଏ ସୁଖ ଦୁଃଖରେ ଥାଏ ଆମ ସାଥିରେ, ଯା ପାଇଁ ନିମାପଡ଼ା ମାଟି ହସି ଉଠେରେ, ସେ ନେତା ନୁହେଁ ଭାଇଟେ ଆମରି ଘରେ, ତାଠାରୁ ନିଜର ନାହିଁ କେହିରେ, ସେ ପୁଅଟେ ଏମିତି ତାକୁ ଭୁଲିବା କେମିତି, ସିଏ ପରା ଏ ମାଟିର ସାନ ଜାନ, ଅଭିଷେକ ଭାଇ ଫ୍ୟାନ୍ ଆମେ ଅଭିଷେକ ଭାଇ ଫ୍ୟାନ୍, ଏଇଭଳିଆ ଗୀତ ଥିଲା।
ମାନେ ଇନଷ୍ଟାଣ୍ଟ ଗୀତ ବନେଇ ଦଉଛନ୍ତି।
ତାପରେ ମୁଁ ଆଉ ମାନେ ଖାତା ଦେଖେନି, ମୋ ପାଖକୁ ଖାଲି ଲିଷ୍ଟ ଆସିବ, ଅଭିଷେକ, ଦେନ୍ ଧର ବବଲୁ, ଦେନ୍ ବ୍ରିଜେଶ, ଏମିତି ଅନେକ ସାରେ ଲୋକ, 20ଟା 30ଟା 40ଟା ଗୀତ ଆସିବ। ମୁଁ ଖାତା ଦେଖେନି। ମତେ ଗୋଟେ ଗୀତ ଗାଇବା ପାଇଁ 5 ମିନିଟରୁ 7 ମିନିଟ ଲାଗେ, ୱିଦାଉଟ୍ ମାନେ ନା ସ୍କ୍ରିପ୍ଟିଂ ହେଇଥିବ, ପୁରା ମୁଣ୍ଡରେ ରହିଯାଏ ଗୀତ ଗୁଡା, ତାକୁ ମୁଁ ଗାଏ। ଏମିତି ଅନେକ ଗୀତ ମୋର ପପୁଲାର ହେଇଥିଲା। ଗୋଟେ ସଜନା ଗଛର ଛାଇ ଥିଲା ବଉଳ ହିସାବରେ, ସେ ଗୀତଟା ବି ଭେରି ପପୁଲାର ଥିଲା। ଏମିତି ବହୁତ ଜୟ ନବୀନ ଜୟ ନବୀନ, ଏମିତି ବହୁତ ଗୀତ ମୋର ବହୁତ ପପୁଲାର ଥିଲା। ତାପରେ ସେ ଗୀତ ସବୁ ଲୋକ ଭଲ ପାଇଲେ, ତ ସମସ୍ତେ ମତେ ସେଥିପାଇଁ ମାନେ ବିଜେଡି, ତ ମତେ ବହୁତ ଜଣ ବି ଚିଡାନ୍ତି ଯେ ଆପଣ ବିଜେଡି ସିଙ୍ଗର। ମୁଁ କିଛି ବିଜେଡି ବିଜେପି କିଛି ସିଙ୍ଗର ନୁହେଁ, ମୋ ପ୍ରଫେସନ ଏଇଟା। ଆପଣ ଯେହେତୁ ଯେମିତି ଆପଣ ଗୋଟେ ଟିଭି ଚ୍ୟାନେଲ, ଆପଣ ଆଜି କଂଗ୍ରେସ ନେତାଙ୍କ ପାଖକୁ ଯିବେ, ବିଜେପି ନେତାଙ୍କ ପାଖକୁ ଯିବେ, ବିଜେଡି ନେତାଙ୍କ ପାଖକୁ ଯିବେ। ପବ୍ଲିକ ଏଇଟା ବୁଝିବା ଦରକାର, ଯେହେତୁ ଏଇଟା ମୋ ପ୍ରଫେସନ, ମତେ ଯିଏ ଗୀତ ଦେଲା ମୁଁ ଗୀତ ଗାଇବି। ମୁଁ କେବେ ମାଗଣାରେ କାହାର ଗୀତ କରିନି। ସାଙ୍ଗସାଥି କଥା ଅଲଗା, କଣ କରିବା, କିନ୍ତୁ ମାଗଣାରେ ମୋ ପ୍ରଫେସନ, ଯେମିତି ଘୋଡ଼ା ଯଦି ଘାସ ସହିତ ଦୋସ୍ତି କରିବ କି ସେଟା କେମିତି ସେମାନେ ହବ? ସେମିତି ତ ହେଇପାରିବନି। ତ ଅଟୋମେଟିକ ମତେ କାମ ଦରକାର, ମାନେ ମତେ କାମ କରିବା ପାଇଁ, ମୋ ପ୍ରଫେସନକୁ ବଞ୍ଚେଇବା ପାଇଁ ମତେ ପଇସା ଦରକାର। ପଇସା ଦରକାର, ମତେ ଯୋଉ ଗୀତ ଦିଆଗଲା କରିବା ପାଇଁ ମୁଁ ଗୀତ କଲି। ତ ସେଥିରେ ବିଜେପି ବିଜେଡିର କୌଣସି ଇଏ ନାହିଁ, ସେଟା ଭେରି କ୍ଲିଅର ହେଇଯିବା ଦରକାର। ଆମ ପ୍ରଫେସନରେ ମୁଁ ଦେଖିବି ଆପଣଙ୍କର, ମତେ ପ୍ରଫେସନ ହିସାବରେ ଯଦି ବିଜେଡିରୁ ପ୍ରୋଗ୍ରାମ ମିଳେ ଯାଏ, ବିଜେପିରେ ପ୍ରୋଗ୍ରାମ ମିଳିଲେ ଯାଏ। ତ ସେଥିରେ as I am a singer, ମୁଁ ସେଥିପାଇଁ ଯାଏ। ସେଥିରେ କୌଣସି ପ୍ରକାର ପାର୍ଟିର ରିଲେସନ୍ ନଥାଏ।
ମ୍ୟାମ୍, ଏବେ ଆମେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବା, ଯୋଉଟାକି ଆମେ ଭାବୁଛୁ କି ଆମ ସବୁ ଦର୍ଶକମାନଙ୍କ ମନରେ ସେ କ୍ୱେଶ୍ଚନ୍ ଥିବ। ଯେତେବେଳେ ଆମେ କହିଲୁ ଆପଣଙ୍କ ପାଖରେ, ଆପଣ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ସାଧାରଣ ପିଲା ହୁଅନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି କିମ୍ବା ଗୀତ ଲାଇନରେ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣ ଗୋଟେ ସାହା ଭରସା କହିବାକୁ ଗଲେ, ଆପଣ ତାଙ୍କୁ କୋଳେଇ ନିଅନ୍ତି କହିବାକୁ ଗଲେ, ଆଉ ତାଙ୍କୁ ଗୋଟେ ସୁଯୋଗ ଦିଅନ୍ତି ଲାଇନକୁ ଆସିବା ପାଇଁ। ତାଙ୍କ ପାଇଁ କେମିତି କ'ଣ ଏଇ ଜିନିଷଟା ଷ୍ଟାର୍ଟ ହେଲା ଆଉ କେମିତି କ'ଣ ଆପଣ ସୁଯୋଗ ଦିଅନ୍ତି କ'ଣ?
ଦେଖନ୍ତୁ, ଆକ୍ଚୁଆଲି ବ୍ଲଡ଼ରେ ମୋର ସବୁବେଳେ ହିଁ ଥାଏ ସହାନୁଭୂତି, ମାନବିକତା ସବୁବେଳେ ଥାଏ। ଯେହେତୁ ମୁଁ ସତ୍ୟବାଦୀ ମାଟିର ଝିଅ, ପୁରୀକୁ ବିଲଙ୍ଗ କରେ। ମୋ ମାଟିରେ ସେ ଜନସେବକ, ଉତ୍କଳ ଗୌରବ ଗୋପବନ୍ଧୁ ଦାସଙ୍କର ଜନ୍ମ, କିଛି ନା କିଛି ତାଙ୍କର ଆଦର୍ଶ ହିସାବରେ ମୁଁ ତାଙ୍କୁ ନିଏ। ମୋ ବାପା ମା ବି ବହୁତ ମାନେ ଲୋକଙ୍କୁ ସବୁବେଳେ ସେବା କରନ୍ତି। ସେମାନେ ପଲିଟିକାଲି ଇନଭଲ୍ଭ ବି ଅନେକ ଥିଲେ। ମୋ ବାପା ଚାକିରି କରିଥିଲେ, ମା ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ବି ଆମ ଫ୍ୟାମିଲିରେ ଥିଲେ। ତ ଅଟୋମେଟିକ୍ ଟିକେ ଲୋକଙ୍କର ସହିତ ସ୍ନେହ ଆଦରରେ ବାନ୍ଧି ହେଇକି ରହେ। କିନ୍ତୁ ମୋ ବ୍ଲଡ଼ରେ ସବୁବେଳେ ହେଲ୍ପିଂ ନେଚରଟା ଥାଏ। ଛୁଆବେଳୁ ମୁଁ ଭାବେ, ଯଦି ମୋ ପାଖରେ ଏ ପ୍ଲାଟଫର୍ମଟା ଅଛି, ତ ମୁଁ ମୋ ସମୟ କିଛି ଯଦି ଜନହିତରେ ଯିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। କାହିଁକିନା ମଣିଷ ଜୀବନ ହିଁ ଶ୍ରେଷ୍ଠ ଜୀବନ ଭଗବାନ ଦେଇଥାନ୍ତି। ଯଦି ଏଟାରେ ଅନ୍ୟ ଜଣଙ୍କୁ ସାହାଯ୍ୟ କଲୁ ବା ତା ମୁହଁରେ ହସ ଆସିଲା, ତ ଡେଫିନେଟଲି ସେଟା ଆମର ଭାଗ୍ୟ। ତ କେବଳ ଦିବ୍ୟାଙ୍ଗ ନୁହନ୍ତି, ଅନେକ କ୍ଷେତ୍ରରେ ଯେତେବେଳେ ଯିଏ ଯେଉଁ ହେଲ୍ପ ମାଗିଛନ୍ତି, ମୋର ଯଦି କୌଣସି ପ୍ରକାରରେ ହେଲ୍ପ କରିବାର ଶକ୍ତି ଅଛି, ମୁଁ ଏନି ଟାଇମ୍ ମୁଁ ଚାହେଁ ଯେ ଏଇଟା ହେଇଯାଉ। ତ ସେଇ ଭିତରେ ଉମାକାନ୍ତ ଆସିଥିଲା, ଧ୍ରୁବାନନ୍ଦ ଦାସ ଆସିଥିଲେ ଏବଂ ଅନେକ କଳାକାର ଆସିଥିଲେ। Not only ଯେ ସେଇମାନେ, ଅନାମ ଦାସ ଆସିଥିଲେ, ତାପରେ ଆଉ ଜଣେ କାଶୀନାଥ ବୋଲି ଆଉ ଜଣେ ବ୍ଲାଇଣ୍ଡ ସିଙ୍ଗର ବି ଆସିଥିଲେ। ଏମିତି ଅନେକ ଜଣ ସିଙ୍ଗର ଆସିଛନ୍ତି। କେବଳ ସିଙ୍ଗର କ୍ଷେତ୍ରରେ ବି ନୁହେଁ, ଯେଉଁମାନେ ମ୍ୟୁଜିସିଆନ ବି, ଅନେକ ଜଣଙ୍କୁ ମୁଁ ଷ୍ଟେଜରେ ବସେଇ ବସେଇ, ବଜେଇ ବଜେଇ ସେମାନେ ଆଜି ବଡ଼ ବଡ଼ କଳାକାର ହେଇଛନ୍ତି। ଅନେକ ଜଣ ଧୋକା ବି ଦିଅନ୍ତି, ମାନେ ରିଗାର୍ଡସ ଗୁଡ଼ା ଭୁଲି ଯାଆନ୍ତି। କିନ୍ତୁ ମୁଁ ସବୁବେଳେ କହେ, ଯଦି ଆପଣ କାହାଠୁ ରିଗାର୍ଡସ ପାଇଛନ୍ତି, ସେ ଆପଣଙ୍କୁ ହେଲ୍ପ କରିଛନ୍ତି, ସବୁବେଳେ ତାଙ୍କ କଥା ମନେ ରଖିବେ। କାହିଁକି ନା ମୁଁ ମୋ ସହିତ ଯେଉଁମାନେ ବି କାମ କରୁଛନ୍ତି, ଇନିସିଆଲରୁ ମୋତେ ହାତ ଧରିକି ଉଠେଇଛନ୍ତି, କିଛି ଲୋକଙ୍କର ସହାନୁଭୂତି ରହିଛି, ମୁଁ ସବୁବେଳେ ତାଙ୍କୁ ମନେ ରଖେ। ତ ଏଇ କଥା ରହିବ। ଅନେକ ସମୟରେ ଦୁଃଖ ଲାଗେ, ସେମାନେ ବି କିଛି ସମୟରେ ଇଗ୍ନୋର କରି ଚାଲନ୍ତି, ତ ଦୁଃଖ ଲାଗେ। ବଟ୍ ମୁଁ ଭାବେ ଠିକ୍ ଅଛି, ଆ ପାଇଁ ବୋଧେ ଏତିକି ସମୟ ଥିଲା, ଆଉ କିଛି ଲୋକଙ୍କର ସାହାଯ୍ୟ ମୋତେ ଆହୁରି କରିବାର ଅଛି। ହଁ, ଆଉ ଗୋଟେ କଥା, ଆଜି ଇଣ୍ଟରଭ୍ୟୁ ମାଧ୍ୟମରେ ମୁଁ ଅନେକ କଥା କହୁଛି, କାହିଁକିନା ଅନେକ ଜଣ ଏଇ ଇଣ୍ଟରଭ୍ୟୁ ଦେଖିକି ମୋତେ ଫୋନ୍ କରନ୍ତି ଯେ ମ୍ୟାଡ଼ାମ୍, ଆମେ ଗୀତ ବୋଲୁଛୁ, ଆପଣ ଗୋଟେ ଗୀତ ଗାଇବାକୁ ଦିଅନ୍ତୁ। ମୁଁ କହିଲି, ବାବୁ ଦେଖ, ମୁଁ ଜଣେ ବି ସାଧାରଣ କଳାକାର, ମୋର ହଁ ଷ୍ଟୁଡ଼ିଓଟେ ଅଛି। ଏମିତି କରିହେବ ଯେ ଆପଣ ରୋଜଗାର କରୁଛନ୍ତି, ଆପଣ ଆପଣଙ୍କ ଖର୍ଚ୍ଚରେ ଗୀତ କରିବେ, ସାହାଯ୍ୟ ଏମିତି ରହିବ, ଯୋଉଠି 20,000 ଖର୍ଚ୍ଚ ହେଉଛି, ଆପଣ ରୋଜଗାର କରିପାରୁଛନ୍ତି, ସେଠି ମୁଁ 7,000, 8,000ରେ କରିପାରିବି, 5,000ରେ କରିପାରିବି। କିନ୍ତୁ ମୁଁ ତ କମ୍ପ୍ଲିଟଲି ଯଦି ମାଗଣାରେ ଖୋଲିଦେବି ସବୁ, ତାହେଲେ ତ ମୁଁ ସିନା ଷ୍ଟୁଡ଼ିଓଟା ଆଭେଲ କରିପାରିବି, ମୁଁ ଷ୍ଟୁଡ଼ିଓରେ ଦରମା କେମିତି ଦେବି? ଯୋଉମାନେ ଟ୍ରାକ୍ ବନଉଛନ୍ତି ତାଙ୍କୁ କୋଉଠୁ ପଇସା ଆଣିକି ଦେବି? ତ ସେତେ ସବୁ କଷ୍ଟ ପଡ଼େ। ତ ଆପଣଙ୍କୁ ସାହାଯ୍ୟ ରହିବ, କିନ୍ତୁ ସେଥିରେ ଆପଣ କଷ୍ଟ କରିକି, କାହିଁକିନା ଦେଖନ୍ତୁ, ଆଜି ମାନେ ସମାଜକୁ ମୁଁ ଗୋଟେ କଥା ବତେଇବାର ଅଛି, ଯୁବ ସମାଜକୁ, ଯେ ନିଜର ପ୍ରୋଫାଇଲ ଆପଣ ବନାନ୍ତୁ। ସେଠି ଆପଣ ପ୍ରଥମେ ପ୍ରଥମେ ଇନିସିଆଲି ପଇସା ଖୋଜନ୍ତୁନି। ଓଲଟି ଯଦି ଆପଣ ଯେମିତି ଡ୍ରେସ୍ ପିନ୍ଧୁଛନ୍ତି, ଧର ଆପଣ ଜଣେ କଳାକାର, ମୁଁ ଗୋଟେ ହାର୍ଡଲି ଗୋଟେ ଡ୍ରେସ୍ 4000, 5000, 3000 ପିନ୍ଧୁଛି। ଆପଣ ଚେଷ୍ଟା କରନ୍ତୁ, ମୋ ପଛେ ଡ୍ରେସ୍ ନ ହଉ, ମୁଁ ଯଦି କଳାକାର, ମୋ ପ୍ରୋଫାଇଲ ମୁଁ ବନାଏ। ପ୍ରୋଫାଇଲଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ଡ୍ରେସ୍ରେ ଆପଣ ଯେତେବେଳେ ନିଜେ ନିଜ ପ୍ରୋଫାଇଲ ବନେଇବେ, ଆପଣଙ୍କ ପ୍ରୋଫାଇଲ କେହି ବନେଇବେନି। ସେତେବେଳେ ସମୟ ଥିଲା ଯେତେବେଳେ ଆପଣ ମାନେ ଗୀତ ଗାଉଥିଲେ କି what ever ଆପଣ, ମୁଁ ନିଜେ ନିଜେ ଶୁଣୁଥିଲି ପ୍ରଥମେ ପ୍ରଥମେ, ମାନେ ଡକ୍ଟର ହେବେ ବୋଲି ଆସିକି ଘରେ କନଭିନ୍ସ କରିକି ଝିଅ ପୁଅମାନଙ୍କୁ ନେଇକି ଯାଉଥିଲେ ପାଠ ପଢ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ସେ ସିଚୁଏସନ ନାହିଁ। ତ ସେତେବେଳେ ସେମିତି ଯିଏ ଗୀତ ଗାଉଥିଲା, ତାଙ୍କର ନାଁ ଚାଲିଲା ଚାଲିଲା ଚାଲିଲା, ଦେନ୍ ସେ ସିଙ୍ଗର ବନିଲେ। ବର୍ତ୍ତମାନ ଶହ ଶହ ସିଙ୍ଗର, ହଜାର ହଜାର, ଲକ୍ଷ ଲକ୍ଷ ସିଙ୍ଗର। ତ you have to identify, ମାନେ ଏକ୍ସପୋଜ your ମାନେ ଆଇଡେଣ୍ଟିଫିକେସନ। ଅଦରୱାଇଜ ମୁଁ ଗୀତ ଗାଇଲି, ମୋତେ ଏକ୍ସପୋଜ କରିବାର ଅଛି ଯେ ମୁଁ ଗୀତ ଗାଉଛି, ମୁଁ ଏଇ ଏଇ ଗୀତ ଗାଉଛି, ମୁଁ ଏଇ ଷ୍ଟେଜ୍ କରୁଛି। ଏଇଟା ଗୋଟେ ଆପଣଙ୍କର ନିଜର ମାନେ ଆଇଡେଣ୍ଟିଫିକେସନକୁ ନିଜେ ବନେଇବାକୁ ପଡ଼ିବ। ତ ଆପଣ ବହୁ ଜଣ ଅଛନ୍ତି, ସେମାନେ ପଇସାକୁ ରଖିବେ, ବ୍ୟାଙ୍କରେ ରଖିବେ, ତାଙ୍କ ଫ୍ୟାମିଲି ବି ବ୍ୟାଙ୍କରେ ରଖିବେ, କିନ୍ତୁ ହ୍ୱାର ଆମକୁ ଆସିକି କହିବେ, ଆମ ପିଲା ଟିକେ କ'ଣ କର। It is not possible.
ନା।
ଆପଣ ଯଦି ଆପଣଙ୍କ ପ୍ରୋଫାଇଲ ତିଆରି କରିବେନି, ଆମେ ଆପଣଙ୍କ ପାଇଁ ପଇସା ଖର୍ଚ୍ଚ କରିକି କରିବା ସମ୍ଭବ ନୁହେଁ। ଆମେ ବି ଇନିସିଆଲି ବହୁତ ସାରା କଷ୍ଟ କରିବାକୁ ପଡୁଥିଲା, ଯେମିତି ପାଦରେ ଚାଲିକି ଯାଉ, ଗାଡ଼ିରେ ବସିକି ଯାଉ, ଠିଆ ହେଇ। ମାନେ ମୁଁ ତ ଲାଇଫରେ ଷ୍ଟ୍ରଗଲ୍ କରିଛି, ନୋ ଡାଉଟ୍। ଅନେକ ଅନେକ ଅଂଶରେ କାମ କରିକି ସଫଳତା ଏତେ ସହଜରେ ମିଳେନି। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ତ ସେମିତି ପ୍ରୋଫାଇଲ ବନେଇବା ପାଇଁ ନିଜ ଖର୍ଚ୍ଚରେ ଆପଣ ଏକ୍ସପୋଜ କରିଚାଲନ୍ତୁ। ଆଉ ତାପରେ ପରିଶ୍ରମ। ମୁଁ ଗୀତ ଗାଇବି, ମୁଁ ଯଦି ଆଜି ଷ୍ଟୁଡ଼ିଓରେ ମୋର ରେକର୍ଡ଼ିଂ ଅଛି, ହାଉ ମଚ୍ ଟାଇମ୍ ମୁଁ ଦେଇଛି ମୋର କାମ ପାଇଁ, ସେଟା ଦେଖିବାର ଅଛି। ଯେ ବାପା ମା ମାନଙ୍କ ପାଖରେ ପଇସା ଅଛି ବୋଲି ଆଜି ଛୁଆ ଗୀତ ଗାଉ ଗାଉକା ତାଙ୍କ ବାପା କହିବେ, ମୋ ଛୁଆ ଗୋଟେ ୟୁଟ୍ୟୁବରେ ଗୀତ ଗାଇବ ଆଉ ସେଇଟା କେମିତି ଭାଇରାଲ ହବ। ମୋତେ ବି ଫୋନ୍ ଆସେ ଯେ ଆମେ ଆମ ଛୁଆ ଟିକେ ଗୀତ ଗାଇବାକୁ ଚାହୁଁଛି, ଆପଣ ଟିକେ ମ୍ୟାଡ଼ାମ୍ କେମିତି ଟିକେ ଭାଇରାଲ କରିବେ। ମୁଁ କହିବି, ମୁଁ ଭାଇରାଲ କରିବାକୁ ଆଜ୍ଞା କେହି ନାହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଭାଇରାଲ ଆମେ କରୁନା, ଲୋକମାନେ କରନ୍ତି। ଆଉ ପରିଶ୍ରମ କର। ମୁଁ ପଇସା ଦେଇକି ଖର୍ଚ୍ଚ କରିକି ଗୀତ କରିଦେବି, ମୋ ଗୀତ ଯଦି ଲୋକକୁ ଭଲ ନ ଲାଗିବେ, ସେମାନେ କାହିଁକି ଆପଣଙ୍କ ଗୀତ ଦେଖିବେ?
ନିହାତି ନିହାତି।
ତେଣୁକରି ପ୍ରଥମେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ନିଜର ପ୍ରୋଫାଇଲ ବନେଇବା ପାଇଁ ପରିଶ୍ରମ କରିବାକୁ ପଡ଼ିବ, ନିଜର ତ୍ୟାଗ, ନିଜର ମାନେ ଯୋଉ କହନ୍ତି କର୍ମ ଜୀବନ ଭିତରେ ତାକୁ। ହଁ, ଜଣେ ଜଣ ଚାକିରି କରିଛି ଆଜିକା ଡେଟ୍ରେ, ଆଜି ଦେଖିବେ ଆପଣ ବିଭିନ୍ନ ପ୍ରଫେସନରେ ଲୋକ ଥାଇକି ବି ଆଉ ଗୋଟେ ଏକ୍ସଟ୍ରା ପ୍ରଫେସନକୁ ଆପଣ ସେମାନେ ଆଡ୍ କରୁଛନ୍ତି। ଲାଇକ୍ ଧର ଛୁଆବେଳେ ତାଙ୍କର ଗୀତ ଗାଇବା ପାଇଁ ଇଚ୍ଛା ଥିଲା, ଏଗେନ୍ ସେମାନେ ଷ୍ଟାର୍ଟ କରୁଛନ୍ତି, ଆଉ ଥରେ ସେମାନେ ଗୀତ ଗାଇବେ, କେମିତି ଆଉ ଥରେ ଷ୍ଟାର୍ଟ କରିବେ। ତ କର୍ମମୟ ଜୀବନରେ କିଛି ସମୟ ବାହାର କରିବାକୁ ପଡ଼ିବ। ସକାଳୁ ରିଆଜ ଟିକେ କରିବାକୁ ପଡ଼ିବ, ବା ଯୋଉ ଗୀତକୁ ଆପଣ ଗାଉଛନ୍ତି ବାରମ୍ବାର ବାରମ୍ବାର ଗାଆନ୍ତୁ, ସୁର ଗୁଡ଼ା ଲଗାନ୍ତୁ, ସୋ that ଆପଣଙ୍କ ଗୀତ ଲୋକଙ୍କୁ ଭଲ ଲାଗିବ। ଅଦରୱାଇଜ ପଇସା ଅଛି ବୋଲି ଗୀତ ଖାଲି କରିବା ସେ ବି ଠିକ କଥା ନୁହେଁ। ମୋ ପାଖକୁ ଯୋଉମାନେ ବି ଆସନ୍ତି, ବହୁତ ଜଣ ଆସନ୍ତି, ମୁଁ କେବେ ପଇସା ଆଶାରେ ତାଙ୍କୁ କୁହେନି ତମେ ଗୀତ କର। ମୁଁ ଫାଷ୍ଟ କହେ ଯେ ବାବୁ, ତମେ ଗୀତ ଭଲ ଗାଉଛ, ଗାଇପାରିବ, ଖାଲି ତମର ଚେଷ୍ଟା ଜାରି ରହିବା ଦରକାର ଆଉ ଅଭ୍ୟାସ କର, ଅଭ୍ୟାସ କର, ଦେନ୍ ସଫଳତା ମିଳିବ। ତାହେଲେ ଏମିତି ହୁଏନି ସଫଳତା। ସଫଳତା ପାଇବା ପାଇଁ କଷ୍ଟ କରିବାକୁ ପଡ଼େ। ବିନା ସଫଳତାରେ, ବିନା କଷ୍ଟରେ ସଫଳତା ମିଳିବା, ଆଉ ସେଟା ଇନଷ୍ଟାଣ୍ଟ ହେଇଯାଏ, ଲାଇକ୍ କି ଭାଇରାଲ ସିଙ୍ଗର କି ଗୋଟେ ଗାଇଦେଲା ଗୀତ ଭାଇରାଲରେ, viral singer equal to viral fever. Viral ଫିଭରର ଯେମିତି ଗୋଟେ ଲିମିଟେଡ୍ ଟାଇମ୍ ଥାଏ, 5 days, 3 days, 4 days, ସେମିତି ସେଟା ଆସିବ 3-4 ଡେଜ୍ ଭିତରେ। ତମର ଯଦି ତାପରେ ଆଉ ସେ ଅର୍ଥ ନଥିବ, ଦେନ୍ ଆପଣ ଆଉଟ୍ ହେଇଗଲେ ମାର୍କେଟରୁ। ତ ତା ପାଇଁ ଆପଣଙ୍କୁ ପରିଶ୍ରମ ଜାରି ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ସିଙ୍ଗର ବା ଲୋକଙ୍କ ପାଖରେ ପହଞ୍ଚି ପାରିବେ।
ନିହାତି।
ଫ୍ୟୁଚର ପ୍ଲାନିଂ କ'ଣ ଅଛି ଗୀତ ଉପରେ ନେଇ?
ଠିକ ଅଛି।
ହଁ, ପ୍ରୋଗ୍ରାମ ବିଷୟରେ ଟିକେ ପଚାରିଦିଅ, ପ୍ରୋଗ୍ରାମ ଆଉ ମାନେ ଏଇ ବିଷୟରେ, ତାପରେ ପ୍ଲାନିଂ।
ଠିକ ଅଛି।
ହଁ।
କରିବା। ନିହାତି ମ୍ୟାମ୍, କଷ୍ଟ କଲେ କୃଷ୍ଣ ମିଳିବ, ଏଇ କଥାଟା ଯିଏ କହିଛନ୍ତି ଆକ୍ଚୁଆଲି ସତ କଥା। ଆଉ ସେଇଟା ଆପଣଙ୍କଠୁ ଆଉ ଭଲ କିଏ ଜାଣିପାରିବ, ଆପଣ ଏତେ କଷ୍ଟ କରିକି ଯେତେବେଳେ ଏଇ କ'ଣ ମୌକାମରେ ପହଞ୍ଚିଛନ୍ତି। ନିହାତି। ତ ମ୍ୟାମ୍, ଆପଣ ଆମେ ଯେମିତି ଜାଣିଛେ, ଓଡ଼ିଶାରେ ଆପଣ ବହୁତ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି, ବହୁତ ପ୍ରୋଗ୍ରାମ କରିଛନ୍ତି। ସେ ଭିତରେ ବି ଆପଣ ଯେମିତି କହିଲେ, ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି, ତାପରେ ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି। ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଆପଣ ଏତେ ସାରା, ଆମେ ପଛରେ ଆପଣ ଦେଖିପାରୁଥିବେ, ବହୁତ ସାରା ଆୱାର୍ଡସ୍ ପାଇଛନ୍ତି, ତା ପଛର କ'ଣ କାହାଣୀ?
ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଗୀତ ଗାଇବା ଆରମ୍ଭ କଲି, ଯେମିତି ଆପଣ ଭାବିଲେ ଷ୍ଟେଜ୍ ମିଳୁନଥିଲା, ସଂଘର୍ଷ କୋଉ ହିସାବରେ କରିବାକୁ ପଡୁଥିବ ଆପଣ ସେଇଟା ବି ଭାବୁଥିବେ। ଯେତେବେଳେ ମୋତେ ଷ୍ଟେଜ୍ ମିଳୁନଥିଲା, ମୁଁ ଭାବିଲି ମୁଁ କ'ଣ କରିବି, କେମିତି ମାନେ ଲୋକଙ୍କ ପାଖେ ପହଞ୍ଚିବି। ତ ସଂଘର୍ଷ ଜାରି ରହିଲା, ବିଭିନ୍ନ ପ୍ରକାର ଗୀତ ଗାଇଲି। ଆଉ ମୁଁ କିଛି ଦେଖେନି ଯେ ମୋର କମ୍ପିଟେଟର କିଏ। ମୁଁ ଭାବେ ଯେ I am the best, Jayashree Dhal is the best. ମୁଁ ଚାହେଁ ଯେ ଯେତେବେଳେ ମୁଁ ଷ୍ଟେଜରେ ଥାଏ, ସେତେବେଳେ ଅଡ଼ିଏନ୍ସ କ୍ୟାପଚରିଂ ମୋଠୁ ବୋଧେ ମାନେ ବହୁତ କମ୍ ଲୋକ କରିପାରିବେ। ମୁଁ ଏନ୍ଜୟ କରେ ଯେ ବୁଢ଼ାଠୁ ପିଲା ବୁଢ଼ା ଯାଏଁ ସମସ୍ତେ ମୋ ଗୀତରେ, ମାନେ ମୋ ଯେତିକି ସମୟ ଷ୍ଟେଜରେ ରହିବେ, ମୁଁ ଆଟ୍ ଏ ଟାଇମ୍ ବି ଘଣ୍ଟେ ଦେଢ଼ ଘଣ୍ଟା ଗାଏ, ଲୋକ ହଟିବେନି ଜମା। ଆପଣ ମୋର ଲାଇଭ୍ ପରଫର୍ମାନ୍ସର ଶୋ ଗୁଡ଼ା ଦେଖିପାରିବେ, ସେ ଲୋକ ହଟନ୍ତିନି।
ମୁଁ ବିଭିନ୍ନ ପ୍ରକାର ଗୀତ ଗାଇକି ତାଙ୍କୁ ବାନ୍ଧିକି ରଖେ। ସମ୍ବଲପୁରୀ ଗାଏ, ଓଡ଼ିଆ ଗାଏ, ହିନ୍ଦୀ ଗାଏ, ସବୁ ଗୀତ ଗାଇକି ତାଙ୍କୁ ବାନ୍ଧିକି ରଖେ ଆଉ ନଜର ହଟାନ୍ତିନି ଲୋକ। ତ କାହିଁକି ନା ଲୋକ ସେଠି ଦେଖନ୍ତିନି ଯେ, ଦେଖନ୍ତୁ, ମୁଁ ମେ ବି ମୋତେ ଜୟଶ୍ରୀ ଧଳ କହିଲେ ମୁଁ କହୁନି ଯେ ମୋତେ ସାରା ଓଡ଼ିଶାର କଣ ଅନୁକୋଣ ଲୋକ, ଇଚ୍ ଆଣ୍ଡ ଏଭ୍ରି ପର୍ସନ ଚିହ୍ନିଛନ୍ତି। No, it is not possible. ଲୋକ ବି ଅଛନ୍ତି, ଅନେକ ଲୋକ ବି ଅଛନ୍ତି, ଲୋକ ହ୍ୟୁମାନ ସାଗରକୁ ଚିହ୍ନି ନାହାନ୍ତି।
ହଁ ହଁ ହଁ
ଅନେକ ଜଣ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ମୋତେ ସମବଡି ସେ ଯେ ହନୁମାନ ସାଗର କିଏ ଜଣେ ଅଛନ୍ତି। ମୁଁ କହିଲି ନାଇଁ, ହନୁମାନ ନୁହେଁ, Human Sagar is very good singer. ତ ମୁଁ ସେଇଟା କହିନି। ତ ଅଣ ଅନୁକୋଣରେ ଲୋକ ଚିହ୍ନିବେ, ଲୋକ ଦେଖିବେ ଯେ ଷ୍ଟେଜରେ ଯେତେବେଳେ ଜଣେ ଠିଆ ହେଇଛି, ସିଏ କ'ଣ ଗୀତ ଗାଇକି ଲୋକଙ୍କୁ ବାନ୍ଧୁଛି, କ'ଣ ଗୀତ ଗାଇଲା। ମୁଁ ଜଣେ ବ୍ରାଣ୍ଡ ସିଙ୍ଗର ହେଇଥିବି, ଧର ମୁଁ ଗୋଟେ ବଡ଼ ସିଙ୍ଗର, ମୋତେ ମେ ବି ଗୋଟେ ବହୁତ ପଇସା ଦେଇକି ଡାକିଛନ୍ତି, ମୁଁ ଗୀତ ଗାଇଲା ବେଳକୁ ଗୀତ ଗାଇ ପାରୁନଥିବି, ତ ସେଠି ଅଡିଏନ୍ସଙ୍କର ରିଆକ୍ସନ କ'ଣ ରହିବ? ସେଠି କେହି ବୁଝିବେନି ଇଏ ଜୟଶ୍ରୀ ଧଳ କି ଏଇଟା ଇଏ କିଏ କିଏ ବୁଝିବେନି। ଲୋକ ଭାବିବେ ଜଣେ ଗୀତ ଗାଇବାକୁ ଆସିଥିଲେ, ଭଲ ଗାଇଲେ, ସେତିକି ମୋତେ ଦରକାର। ତେଣୁକରି ସେଇ ପଟେନ୍ସିଆଲଟା ଆସିବା ଦରକାର। ଆଉ ଷ୍ଟେଜରେ ମୁଁ ପୁରା ମାନେ ଷ୍ଟେଜରେ ଗୋଟେ ପ୍ରକାର I the tiger ମୁଁ ହେଇଯାଏ। ସେ ଟାଇମରେ ଲାୟନ ହେଇଯାଏ, ଟାଇଗର ହେଇଯାଏ। ମୁଁ ଏକ୍ସାଇଟେଡ ହେଇଯାଏ ଏତେ ଯେ ମୁଁ କେମିତି ମୋ ଅଡିଏନ୍ସକୁ ବାନ୍ଧିକି ରଖିବି। ଆଉ ନିହାତି ମୁଁ ଯେତେବେଳେ ଷ୍ଟେଜରେ ମେ ବି ମୋତେ କେହି ଚିହ୍ନି ନଥିବେ, ଷ୍ଟେଜରୁ ଓହ୍ଲେଇଲା ପରକୁ ମୋର ହଜାର ହଜାର ଲକ୍ଷ ଲକ୍ଷ fan, including my YouTube, my Facebook, ସମସ୍ତେ ମୋ ଫ୍ୟାନ୍ ହେଇଯାଇଥିବେ ଯେ ଜୟଶ୍ରୀ ଧଳ କେମିତିଆ ସିଙ୍ଗର ଥିଲେ। ତ ଏଇଟାକୁ ଜାରି ରଖିଛି। ଆଉ ସବୁ ବୋଧେ ଓଡ଼ିଶାର ପ୍ରାୟ ମହୋତ୍ସବ ମୁଁ ଯାଇସାରିଛି।
ମ୍ୟାମ୍, ଆପଣ ଏବେ ଆମେ ଷ୍ଟେଜ୍ ପରଫର୍ମାନ୍ସ ବିଷୟରେ କଥା ହଉଥିଲେ। ଆମେ ଶୁଣିଛୁ କି ଆପଣ ବହୁତ ଚାର୍ଜ କରନ୍ତି, ମାନେ ଆମର ଏବେ ଯେତିକି ବି ଟ୍ରେଣ୍ଡିଂରେ ଅଛନ୍ତି, ଯେତିକି ବି ସିଙ୍ଗର ଅଛନ୍ତି, ତାଙ୍କଠୁ ଆପଣ ବହୁତ ଦୁଇ ଗୁଣ ତିନି ଗୁଣ ଚାର୍ଜ କରନ୍ତି। କାରଣଟା କ'ଣ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ପରଫର୍ମାନ୍ସ ବି ସେଇ ଲେବୁଲର କରେ। ଏବେ ଯେତିକି ନାଁ ହେଇଛି ମୋର, ପରଫର୍ମାନ୍ସ ବି ସେଇ ଲେବୁଲର ହୁଏ। ମୋ ଆଗରେ ମୁଁ ମୋ ସାଙ୍ଗରେ ଜଣେ ମାନେ ଟକ୍କର ଦେଲା ପରିକା ବି ଡିଫିକଲ୍ଟ। ସେଇ ଲେବୁଲରେ ମୁଁ ପରଫର୍ମାନ୍ସ ବି ମୋର ଥାଏ। ତାପରେ ନାଚ ଗୀତର ଯୋଉ ଗୋଟେ ଆମର ମିକ୍ସଅପ୍ ଥାଏ, ତ ଡେଫିନେଟଲି ପଇସା ବି କିଛି ଖର୍ଚ୍ଚ ହୁଏ। ତ ମୁଁ ଏମିତି ନୁହେଁ ଗରିବ ଷ୍ଟେଜ୍ ପାଇଁ ଗରିବ ପଇସା, ସେଥିରେ ଜୟଶ୍ରୀ ଧଳର ହାର୍ଟ ବହୁତ ବଡ଼। ଆପଣଙ୍କର ଗୋଟେ ଛୋଟ ମଞ୍ଚ କରିଛନ୍ତି, ସେଠି ବେଶୀ ପଇସା ନଥାଏ, କିନ୍ତୁ ବଡ଼ ମଞ୍ଚ ଯୋଉଠି ଆପଣ ବଡ଼ ପଇସା ସେୟାର କରୁଛନ୍ତି, ଆବସୋଲ୍ୟୁଟଲି ମୁଁ ଅଧିକ ପଇସା କୁହେ। ଆଉ ଯୋଉଠି ଗୋଟେ ଛୋଟ ମନ୍ଦିରରେ ବି ମୋତେ ଡାକନ୍ତୁ, ମୋ ପାଖେ ସମୟ ଥିଲେ ମୁଁ ଯାଇକି ପହଞ୍ଚିବି, କାହିଁକିନା କଣ୍ଠ ହେଉଛି ଜଗନ୍ନାଥଙ୍କର। ଏଇଟାକୁ ମୁଁ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କ ଗୀତ ଗାଇବା, ଲୋକଙ୍କୁ ଶୁଣେଇବା, ଏଇଟା ମୋ ଭାଗ୍ୟ। ସେଠି ମୋର ପଇସାର କିଛି ନଥାଏ। ମଞ୍ଚ ବଡ଼ ଯଦି ଥିବ, ଡେଫିନେଟଲି ମୋର ବି ପଇସା ମାନେ ମାନବିକତା ହିସାବରେ ନିଏ, ଡେଫିନେଟଲି ନିଏ, because ମୁଁ ଏତେ ବଡ଼ ସଂସ୍ଥା ଚଲେଇବି କେମିତି?
ହୁଁ ହୁଁ ନିହାତି।
କାହିଁକିନା ଆପଣ ବି ଦେଖିଛନ୍ତି ଷ୍ଟୁଡିଓର ଏତେ ବଡ଼ ଆରେଞ୍ଜମେଣ୍ଟ ଅଛି, ମୋ ପଛରେ ବହୁତ କଳାକାରଙ୍କର ମାନେ ତାଙ୍କର ସୁଖ ଦୁଃଖର ଅନେକ କଥା ମୋତେ ବୁଝିବାକୁ ପଡ଼େ। ସେଥିପାଇଁ ମୋତେ ପଇସା ଦରକାର, ସେଥିପାଇଁ ମୁଁ ପଇସା ଅଧିକ ପାଏ।
ଆଚ୍ଛା, ମ୍ୟାମ୍, ଆମେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଆମେ ଗୋଟେ ଜିନିଷ ଆପଣଙ୍କ ମୁହଁରୁ ଶୁଣି ଆସୁଛୁ କି ଜଗନ୍ନାଥ ହିଁ ସବୁ କିଛି। ତ ସେଇ ଜଗନ୍ନାଥଙ୍କ ପାଇଁ ଗୋଟେ ଗୀତ ଆମେ ଶୁଣିବା।
ଜଗନ୍ନାଥଙ୍କ ଭଜନ ବହୁତ ଗାଇଲି, ମୁଁ ଗୋଟେ ସମ୍ବଲପୁରୀ ଗାଉଛି, ଯୋଉ ଗୀତକୁ ମାନେ ବର୍ତ୍ତମାନ ଟ୍ରେଣ୍ଡରେ ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି। ଲେ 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 ବଉଲ ଖୋସା ତଲେ ମଲି ଫୁଲ, ଲେ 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 ବଉଲ ଦୁତିଆ ଜହ୍ନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲରେ, ଲେ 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 ବଉଲ ଖୋସା ତଲେ ମଲି ଫୁଲ, ଲେ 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 ବଉଲ।
ନିହାତି। ମ୍ୟାମ୍, ଶେଷ କ୍ୱେଶ୍ଚନ୍।
ଆଚ୍ଛା।
ଆପଣ ଆଗକୁ ଏଇ ଲାଇନରେ ଆଉ କ'ଣ କରିବାକୁ ଚାହୁଁଛନ୍ତି? କେତେ ଲୋକଙ୍କୁ ଆପଣ ଆହୁରି ସାହାଯ୍ୟ କରିବେ କି ଆପଣ ଆପଣଙ୍କ କ୍ୟାରିୟରରେ କ'ଣ ଏମ୍ ରଖିଛନ୍ତି କି ମୁଁ ସେଇ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛି ବୋଲି?
ଦେଖନ୍ତୁ, ବର୍ତ୍ତମାନ କ୍ୟାରିୟର ହିସାବରେ ଏମିତି ଅଛି ଯେ ଏମିତି ଗୋଟେ ଦିନ ଆସୁ, ସବୁ ଲୋକଙ୍କର ଭଲ ପାଇବା ବହୁତ ମିଳୁ, ଭଲ ହିସାବରେ ମିଳୁ। ବାକି ଓନ୍ଲି ଜୟଶ୍ରୀ ଧଳ ନାଇଁ, ଜୟଶ୍ରୀ ଧଳ ଓନ୍ଲି ନୁହେଁ, ମୋତେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଆସୁ ଯୋଉଠିକି ମୁଁ ଆଜି ଯେତିକି କଳାକାରମାନଙ୍କ ପାଇଁ ସମୟ ମୁଁ ଦେଇପାରୁଛି, ଆହୁରି ଅଧିକ କଳାକାରଙ୍କୁ ତିଆରି କରିପାରିବା। ଖାଲି କଳା କ୍ଷେତ୍ରରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ମୋର ସେ କାପାସିଟି ଆସିବା ଦରକାର।
ମୁଁ ପରଦା ଆଢୁଆଲରେ ଅନେକ ସାରା ଜିନିଷ କରିଛି। ସମୟ ହୁଏ, ମାନେ ତାକୁ ମୁଁ କେବେ ବି ପୋଷ୍ଟ କରିନି। ବହୁତ ଜଣଙ୍କୁ ସାହାଯ୍ୟ କରିଛି। କାହାର ଗୋଡ଼ କଟି ଯାଇଥିବ, ତା ଘରେ ଯାଇକି ପଇସା ପଠେଇଛି। କାହାର ଖାଇବାକୁ ନଥିବ, ପଇସା ପଠେଇଛି। କାହାର ମେଡ଼ିସିନ କିଣିବାକୁ ନାହିଁ, ପଇସା ପଠେଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଛି। କାହା ମାନେ ଏମିତିକି ଅନେକ ଅନୁଷ୍ଠାନରେ ତାଙ୍କର କ'ଣ କାମ ଅସୁବିଧା ଥିବ, ମୋତେ ଫୋନରେ କହନ୍ତି, "ମ୍ୟାଡ଼ାମ୍, ଏଇଟା", ସେ କଥା ବି ମୁଁ ବାଇ ଟେଲିଫୋନିକ୍ ସବୁ କରିଛି। ତେଣୁକରି ଗୋଟେ ବିଶାଳ ହୃଦୟର ମଣିଷ ଭଗବାନ ମୋତେ ବନେଇଛନ୍ତି ବା ସେ ଆଶୀର୍ବାଦ। ମୁଁ ସବୁବେଳେ କହେ, ପ୍ରଭୁ ମୋତେ ଗର୍ବ ଅହଙ୍କାରରୁ ଦୂରେଇ ରଖନ୍ତୁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ କହେ, ପ୍ରଭୁ ଗର୍ବ ଅହଙ୍କାର ଦିଅନ୍ତୁନି ମୋତେ। କାହିଁକିନା ଯେତେବେଳେ ମଣିଷ ସକ୍ସେସ୍ ପାଏ, ନିଜ ମନରେ ଗୋଟେ ଅହଙ୍କାର ଆସେ, ମୁଁ ଏମିତି, ମୁଁ ସେମିତି। ତ ମୁଁ ସବୁବେଳେ କହେ, ପ୍ରଭୁ ମୋତେ ଅହଙ୍କାର ଗର୍ବରୁ ଦୂରେଇ ରଖନ୍ତୁ, ମୁଁ ସେଟା ମୋତେ ଟଚ୍ ନ କରୁ, ସୋ that ମୁଁ ଗୋଟେ ଆମ୍ ଆଦମୀ ହେଇକି ରହିବି ଆଉ ଆମ୍ ଆଦମୀ ହେଇକି ମୁଁ ଲୋକଙ୍କ ସେବା କରିପାରିବି। ଆଉ ଭାବେ ଯେ ଯଦି ଏମିତିଆ ଗୋଟେ ପୋଜିସନ ମୋତେ ମିଳୁ, ମୁଁ କହୁନି ମୋତେ ପଲିଟିକାଲ ମିଳିବା ଦରକାର, ମୋତେ ଗୋଟେ ବଡ଼ ସିଙ୍ଗରର ଆଖ୍ୟା ମିଳିବା ଦରକାର, ଭଗବାନ ମୋତେ ଗୋଟେ ଏମିତି ପୋଜିସନ ରଖନ୍ତୁ, ଆଟଲିଷ୍ଟ ଗୋଟେ ଗରିବର ଯେତେବେଳେ ଦରକାର ପଡ଼ିବ, ମୋର ଗୋଟେ ଟେଲିଫୋନ ବା ମୋର ଗୋଟେ ଛୋଟ ସାହାଯ୍ୟ ତାକୁ ସେ ଅସୁବିଧାରୁ ଦୂରେଇ କରିପାରୁଥିବ। ଏଇଟା ମୁଁ ସବୁବେଳେ ଭଗବାନଙ୍କୁ କହେ।
ମ୍ୟାମ୍, ଆମେ ଶୁଣିଛନ୍ତି କି ଆପଣ ଯେତେ ବି ଷ୍ଟେଜ୍ ପରଫର୍ମାନ୍ସ ଦେଇଛନ୍ତି କି ଯୋଉ ବି ପରଫର୍ମାନ୍ସ ଆପଣ କରିଛନ୍ତି ଆଜି ପର୍ଯ୍ୟନ୍ତ, ସବୁ ଅଡିଏନ୍ସ ମାନଙ୍କର ଡିମାଣ୍ଡ ଥାଏ କି ଜୟଶ୍ରୀ ଧଳଙ୍କ ପାଟିରୁ ଗୋଟେ ସମ୍ବଲପୁରୀ ଗୀତ ଆମେ ଶୁଣିବା। ତ ଆପଣ ତ ସମ୍ବଲପୁରରୁ ବି ବିଲଙ୍ଗ କରନ୍ତିନି, ପୁରୀର ଝିଅ ଆପଣ, ଖାଣ୍ଟି ପୁରୀ ଝିଅ କହିଲେ, ତ କେମିତି ଆପଣ ସମ୍ବଲପୁରୀ ଗୀତକୁ ଏତେ କଣ ପାଇଁ ପ୍ରିଫରେନ୍ସ ଦିଅନ୍ତି ଅଡିଏନ୍ସ ମାନେ?
ହଁ, ଦେଖନ୍ତୁ, ଆକ୍ଚୁଆଲି ମୁଁ ଯେତେବେଳେ ଇଭିନ୍ ଟିଭି ଶୋରେ ବି ଯେତେବେଳେ ସମ୍ବଲପୁରୀ ଦିନ ହୁଏ, ନୂଆଖାଇ ହୁଏ, ସେମାନେ ମୋତେ ଡାକନ୍ତି। ମୋ ଭାଗ୍ୟ, ନୋ ଡାଉଟ୍। ମୋ ମମି, ମୋ ଶାଶୁଙ୍କ ଘରଟା ମାନେ ଏଷ୍ଟାବ୍ଲିଶମେଣ୍ଟଟା ଥିଲା ବରଗଡ଼, ମାନେ ବରଗଡ଼ ଟାଉନରେ। ତ ମମିଙ୍କଠୁ କିଛି କିଛି ଭାଷା ମୁଁ ଶୁଣେ। ତାପରେ ଛୋଟବେଳେ ସେଠି ରହୁଥିଲି, ତ ମୁଁ କହି ଜାଣିନି, ମାନେ କହି ମତେ ଆସେନି, କିନ୍ତୁ ସେ ଆକ୍ସେଣ୍ଟ ଗୁଡ଼ା ମାନେ ଭଲ କି ମୁଁ କରିପାରେ। ତ ସେଥିପାଇଁ ଲୋକମାନେ ଭଲ ପାଆନ୍ତି। ଆଉ ମୁଁ ଯୋଉ ଗୀତ ଗୁଡାକୁ ମାନେ ଗୋଟେ ମୋ ଟ୍ୟୁନରେ ଗୋଟେ ମାନେ ଗୋଟେ ଟ୍ୟୁନ୍ କରିକି ଗାଏ, ମଜାକ ମାନେ ଗୋଟେ ଲୋକଙ୍କୁ ଏଣ୍ଟରଟେନ୍ ପାଇଁ ଗୋଟେ ଷ୍ଟାଇଲରେ, ମୋର ଗାଇବା ଷ୍ଟାଇଲଟା ଲୋକଙ୍କୁ ଭଲ ଲାଗେ। ସେଥିପାଇଁ ଲୋକମାନେ ଭଲ ପାଆନ୍ତି ଯେ ମୁଁ ଗୀତ ଗାଇଲେ ମାନେ ଲୋକମାନେ ଯିଏ ଥାଆନ୍ତି ସମସ୍ତଙ୍କ ପାଦ ପଡେ। ପ୍ରୁଫ୍ ଅଛି, ଆପଣ ଦେଖିପାରିବେ ଡେଫିନେଟଲି।
ନା, ଆମର ସେତିକି ଆଶା ଆଉ ବିଶ୍ୱାସ ଆପଣଙ୍କର ସେମିତି ହଉଥିବ। ଆମେ ଏଇ ଭିତରେ ବହୁତ ଗୀତ ବି ଆପଣଙ୍କର ଶୁଣି ସାରିଲୁଣି, ଯୋଉଥିରେ ଆମେ ଫିଲ୍ କରିପାରୁଛୁ। ମ୍ୟାମ୍, ଆପଣଙ୍କ ମୁହଁରୁ ସେଇ ଗୋଟେ ସମ୍ବଲପୁରୀ ଗୀତଟା ଶୁଣିବା।
ଖାଲି ତାପରେ ଏବେ ମୋର ପ୍ରଚେଷ୍ଟା ଖାଲି ସମ୍ବଲପୁରୀ ନୁହେଁ, ଆଦିବାସୀ ଗୀତ, ଆମର ଦେଶିଆ ଗୀତ, ତା ଉପରେ ବୋଧେ ଯେହେତୁ ମୋ ସ୍କୁଲିଂଟା ସେପଟେ ଥିଲା, ତ ମୋର ଏବେ ପ୍ରଚେଷ୍ଟା ଯେ ମୁଁ କେମିତି ମାନେ ଆଦିବାସୀର କଳା ସଂସ୍କୃତିକୁ ଆହୁରି ଆଗକୁ ନେବି। ସମ୍ବଲପୁରୀ ଗୀତ, ସମ୍ବଲପୁରୀ ପାଇଁ ବହୁତ ସାରା ଅଛନ୍ତି କଳାକାର। ମୋର ଟିକେ ତା ଉପରେ ପ୍ରଚାର କେମିତି ହବ, ମାନେ ଟିକେ ଲୋକ ଭଲ ପାଇବେ। ଗୋଟେ ଗୀତ ମୋର ଥିଲା, ଏ ଝିଲିକି ଝିପାନନି ମୁଇଁ କୋରାପୁଟିଆନି ଟୋକିରେ, କାଇଁ ବୋଲି ମୋର୍ ମନକେ ରସାଇସୁ, ଏ ପିଲା କାଇଁ ବୋଲି ମୋର୍ ମନକେ ରସାଇସୁ, ତୋକେ ପରବ ବୁଲେଇ ନେବି, ତୋକେ ଯାତ୍ରା ଦେଖେଇ ନେବି, ତୋତେ ପରବ ବୁଲେଇ ନେବି ଲୋ, ଯାତ୍ରା ଦେଖେଇ ନେବି, କାଇଁ ବୋଲି ମୋର୍ ମନକେ ରସାଇସୁ, ଏ ଝିଲିକି ଝିପାନନି ମୁଇଁ କୋରାପୁଟିଆନି ଟୋକିରେ, କାଇଁ ବୋଲି ମୋର୍ ମନକେ ରସାଇସୁ, ଝିପି ଝିପା ଆଜିପା ଆଜିପା ଝିପେପା, ଝିପି ଝିପା ଆଜିପା ଆଜିପା ଝିପେପା, କାଇଁ ବୋଲି ମୋର୍ ମନକେ ରସାଇସୁ, ଏ ପିଲା କାଇଁ ବୋଲି ମୋର୍ ମନକେ ରସାଇସୁ।
ଧନ୍ୟବାଦ ଆପଣଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଏତେ ବିଜି ସେଡ୍ୟୁଲ ଭିତରୁ ଆପଣ ଆମକୁ ଏତିକି ଟିକେ ଟାଇମ୍ ଦେଇକି ବାହାର କଲେ, ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ଆପଣଙ୍କୁ ମଧ୍ୟ।
Thank you ma'am. ଶେଷରେ ଆମ ଦର୍ଶକମାନଙ୍କୁ ଆଉ ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ, ଆମେ ଟିକେ ଜାଣିବା।
ସର୍ବପ୍ରଥମେ ଉତ୍କଳ ବୁଲେଟିନକୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା ଆଗାମୀ ଦିନ ପାଇଁ। ମୁଁ ଦର୍ଶକମାନଙ୍କୁ, ମୋ ଶ୍ରୋତା ମାନଙ୍କୁ ଏବଂ ମୋ ଫ୍ୟାନ୍ସ ମାନଙ୍କୁ ଗୋଟିଏ କଥା କହିବି, ସମସ୍ତେ ଭଲ କାମ କରିବା। ଯୁବକ ସମାଜମାନଙ୍କୁ ଏତିକି କଥା କହିବି ଯେ ଆମେ ଗୋଟେ ସଚେତନ ନାଗରିକ ହିସାବରେ ସମାଜର ସବୁବେଳେ ମଙ୍ଗଳ ଚିନ୍ତା କରିବା। ସଙ୍ଗୀତ କ୍ଷେତ୍ରରେ ହଉ, ଯିଏ ଯେଉଁ କ୍ଷେତ୍ରରେ ବି ଅଛନ୍ତି, ସମସ୍ତେ ମଙ୍ଗଳ ଚିନ୍ତା କଲେ ନିଶ୍ଚିତ ଭାବରେ ସାରା ଭାରତ ଗୋଟେ ସୁନାର ଭାରତ ହେଇପାରିବ। ଆଉ ସମସ୍ତଙ୍କର ଭଲ ପାଇବା ନିହାତି ସମସ୍ତଙ୍କ ସହିତ ରହିବା ଦରକାର।
ଧନ୍ୟବାଦ ମ୍ୟାମ୍। ସାଧାରଣ ମଣିଷଟିଏ ଆଉ ବିଶାଳ ହୃଦୟର ବ୍ୟକ୍ତିତ୍ୱ, ଏଇଭଳିଆ କିଛି ଆମେ ଜାଣିବାକୁ ପାଇଲେ ମ୍ୟାମ୍ଙ୍କ ବିଷୟରେ, ଯିଏକି ଏସବୁ ଜିନିଷକୁ ନେଇକି ନିଜ କ୍ୟାରିୟରକୁ ଆଗକୁ ବଢ଼େଇବାକୁ ଚାହାନ୍ତି। ଆଉ ନିହାତି ସମସ୍ତଙ୍କ ପାଇଁ ମ୍ୟାମ୍ ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି, ଆଗକୁ ବଢ଼ିବା ପାଇଁ ଅଛନ୍ତି, ଆପଣଙ୍କୁ ପ୍ରୋତ୍ସାହନ କରିବା ପାଇଁ ଅଛନ୍ତି। ଆପଣ ମଧ୍ୟ ସେଇଭଳି ଆଗକୁ ବଢ଼ି ଚାଲିବେ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ଆଉ ଯେତେବେଳେ ବି ନୂଆ ଲୋକ, ନୂଆ କଳାକାର ଏଇ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି କିମ୍ବା ନୂଆ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଏଇ ଇଣ୍ଡଷ୍ଟ୍ରିରେ, ନିହାତି ମ୍ୟାମ୍ ଆପଣମାନଙ୍କୁ ବି ସାହାଯ୍ୟ କରିବେ ଆଉ ଆଗରୁ ଯେମିତି କରି ଆସୁଛନ୍ତି ସେମିତି ଆଗକୁ ବି କରୁଥିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ତେବେ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।
କାଇଁ ବୋଲି ମୋର୍ ମନକେ ରସାଇସୁ, ଏ ଝିଲକି ଝିପା ନନି, ମୁଇଁ କୋରାପୁଟିଆନି ଟୋକିରେ, କାଇଁ ବୋଲି ମୋର୍ ମନକେ ରସାଇସୁ। ଝିପି ଝିପା ଆଜିପା ଆଜିପା ଝିପେପା, ଝିପି ଝିପା ଆଜିପା ଆଜିପା ଝିପେପା, କାଇଁ ବୋଲି ମୋର୍ ମନକେ ରସାଇସୁ, ଏ ପିଲା କାଇଁ ବୋଲି ମୋର୍ ମନକେ ରସାଇସୁ।